Everything is easy when you are busy, but nothing is easy when you are lazy. Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଏଭଳି ଏକ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ, ଯାହାକି ତୁମେମାନେ ବାର ବାର ବାରମ୍ବାର ମୋତେ ପ୍ରଶ୍ନ କରିଛ, ସାର୍, ଆମେ ଏଇ କ୍ୱେଶ୍ଚନ୍ ଆସିଲେ କିଭଳି ଏହାର ଆନ୍ସର୍ କରିବୁ, କେଉଁ ପଏଣ୍ଟ ଦେବୁ ସାର୍, କିଭଳି ଆମେ ଲେଖିବୁ ସାର୍, ଆମେ ତାକୁ ଜାଣୁନୁ ସାର୍, ଆମକୁ ଟିକେ ଗାଇଡ଼ କରନ୍ତୁ। ତେଣୁ ପିଲାମାନେ, ତୁମମାନଙ୍କର ସେହି ସମସ୍ୟାର ସମାଧାନ କରିବା ପାଇଁ ଏ ଭିଡ଼ିଓଟି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି। ତୁମେ କେବଳ ଧୈର୍ଯ୍ୟର ସହିତ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ, ଯଦ୍ୱାରା କି ତୁମେ ଜାଣିପାରିବ ଯେ କିଭଳି ଆକାରରେ ତୁମେ ଆନ୍ସରକୁ ଉପସ୍ଥାପନା କଲେ 8ରୁ 8 ମାର୍କ ପାଇବ। ପିଲାମାନେ, ମନେ ରଖ, ମୁଁ ତୁମକୁ ଏଇଟା କୌଣସି ସ୍କିଲ୍ ଶିଖାଉ ନାହିଁ, କୌଣସି ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ଶୈଳୀ ଶିଖାଉ ନାହିଁ। ତେଣୁ ତୁମେ ଗୋଟେ କାମ କର, ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖ, ଯଦ୍ୱାରା ଜାଣିପାରିବ ଯେ ଡିଟେଲ୍ସରେ ଏଇ କ୍ୱେଶ୍ଚନକୁ କିଭଳି ତୁମେ ତାର ଆନ୍ସର କରିବ। ଆଜି ତୁମେ ଅଧା ଦେଖୁଛ, ଅଧା ଦେଖିବନି, ସ୍କ୍ରିନସଟ୍ ମାରିକି ପଳାଇବ, ତାହେଲେ କିଛି ବୁଝିପାରିବନି ପିଲାମାନେ। କାହିଁକି ନା ଏଇ ଯେଉଁ ପଏଣ୍ଟ ଗୁଡ଼ା ତୁମେ ଦେଖୁଛ, ତାହା ମୋ ଜାଣିବା ପାଇଁ, ମୁଁ କେମିତି ତୁମକୁ ପଢ଼େଇ ପାରିବି, ସେଇ ଉଦ୍ଦେଶ୍ୟରେ ମୁଁ ଲେଖିଛି ଏଇଟା। ତୁମେମାନେ ତାମାନେ ଅନ୍ୟମାନେ ଯେଉଁମାନେ ଭାବୁଛ କି ଆମେ ପଏଣ୍ଟ ଗୁଡ଼ାକ ଦେଖିକି ଆରାମସେ ଜାଣିଯିବୁ, ବୁଝିପାରିବୁ, ଆମେ ସାର୍ଙ୍କର ଭିଡ଼ିଓ କାହିଁକି ଦେଖିବୁ, ତାଙ୍କର କଥା କାହିଁକି ଶୁଣିବୁ, ତାହେଲେ ବହୁତ ଭୁଲ ଭାବୁଛ ପିଲାମାନେ। ଏଇଟା ତୁମମାନଙ୍କୁ ବୁଝେଇବା ଉଦ୍ଦେଶ୍ୟରେ ମୁଁ ଲେଖିଛି। ତୁମେମାନେ ନିଜେ ଦେଖି ତା ବୁଝିପାରିବ ନାହିଁ, କାହିଁକି ନା ତାହା ମୁଁ ଜାଣିବା ଉଦ୍ଦେଶ୍ୟରେ, ମୁଁ କେମିତି ବୁଝାଇବି, ମୁଁ କେମିତି ଏକ୍ସପ୍ଲେନ୍ କରିବି, ସେ ଉଦ୍ଦେଶ୍ୟରେ ମୁଁ ଏଇଟା କରିଛି। ତେଣୁ କିଏ ବି ଅଧାରୁ ଭିଡ଼ିଓଟିକୁ ସ୍କିପ୍ କର ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ବ୍ରିଟିଶ ଶାସନ ସମୟରେ ପ୍ରଚଳିତ କୃଷି ଓ ବାଣିଜ୍ୟ ନୀତି ଉପରେ ଆଲୋଚନା କର। ଯଦି ଏଇ କ୍ୱେଶ୍ଚନଟି ଆସେ ପିଲାମାନେ, ତୁମେମାନେ ପୁରା ଠିକ ସହ ଧ୍ୟାନର ସହିତ ଦେଖ ଯେ ଏଇ କ୍ୱେଶ୍ଚନଟି ଦୁଇଟି କ୍ୱେଶ୍ଚନକୁ ଗୋଟେ ତୁମକୁ ସିଲେକ୍ଟିଭ ଦେଇଛି। କାହିଁକି ସିଲେକ୍ଟିଭ ଦେଇଛି ଗୋଟେ କ୍ୱେଶ୍ଚନରେ ନା, ଯେକୌଣସି ଆକାରରେ ତୁମକୁ କ୍ୱେଶ୍ଚନ ପଡ଼ିଲେ ଆନ୍ସର କରିପାରିବ ଯଦି ଅଭ୍ୟାସ କରିଥିଲେ। ତାହା ଭାବି ମୁଁ କ'ଣ କରିଛି ନା, ଦୁଇଟି କ୍ୱେଶ୍ଚନକୁ ଗୋଟିଏ କ୍ୱେଶ୍ଚନ କରିଦେଇକି ଯାଇଛି। ହେଲା, ବ୍ରିଟିଶ ଶାସନ ପ୍ରଚଳିତ ତୁମର କୃଷି ବ୍ୟବସ୍ଥା ଉପରେ ଆଲୋଚନା କର, ତାହା ଗୋଟେ କ୍ୱେଶ୍ଚନ ହେବ। ହେଲା, ବାଣିଜ୍ୟ ନୀତି ଉପରେ ଆଲୋଚନା କର, ତାହା ଗୋଟିଏ ତାମାନେ ତୁମର ଗୋଟେ କ୍ୱେଶ୍ଚନ ହେଇଯିବ, ଲଙ୍ଗ କ୍ୱେଶ୍ଚନ। କିନ୍ତୁ ମୁଁ ଏଇଥିପାଇଁ ଦୁଇଟି କ୍ୱେଶ୍ଚନକୁ ଏକତ୍ରିତ କରିଦେଇଛି ଯେ ତୁମେ ଯଦି ଗୋଟେ କ୍ୱେଶ୍ଚନକୁ ତୁମେ କ'ଣ କରୁଛ, ପ୍ରାକ୍ଟିସ୍ କରିଦେଇଛ, ତାହେଲେ ଯଦି ଅନ୍ୟ କୌଣସି ଆକାରରେ ତୁମକୁ ବୁଲେଇ ବଙ୍କେଇ କ୍ୱେଶ୍ଚନ କରେ ବା ପ୍ରଶ୍ନ ଆସିଯାଏ ଏକ୍ଜାମରେ, ତାହେଲେ ମଧ୍ୟ ତୁମେ କ'ଣ କରିପାରିବ ନା, ଏହାକୁ ଅଭ୍ୟାସ କରିକି ଯାଇଥିଲେ ତାହାର ଆନ୍ସର କରିକି ଆସିପାରିବ। ଅର୍ଥାତ୍ ଗୋଟିଏ ଗୁଲିରେ ଦୁଇଟି ଶିକାର କରିପାରିବ। ଠିକ ଅଛି, ଚାଲ ଆରମ୍ଭ କରିବା। ପ୍ରଥମେ ଦେଖ, ତୁମେ ଯଦି ଏଭଳି କ୍ୱେଶ୍ଚନ ଆସିବ, ତାହେଲେ ପ୍ରଥମେ ଉପକ୍ରମ ଦେବ। ଉପକ୍ରମ ଦେବ, ସବୁଠାରେ ଉପକ୍ରମ ଦେବ ପିଲାମାନେ। ଉପକ୍ରମକୁ ଠିକ ହିସାବରେ ଟିକେ ଲେଖିବ। ତାପରେ ଉପକ୍ରମ ଲେଖି ସାରିଲା ପରେ ବାଣିଜ୍ୟ ନୀତିକୁ ପଳେଇ ଆସିବ। ବାଣିଜ୍ୟ ନୀତିକୁ ପଳେଇ ଆସିବ। ତ ବାଣିଜ୍ୟ ନୀତିରେ କ'ଣ ହବ? ବାଣିଜ୍ୟ ନୀତିରେ 1498 ମସିହାରେ ଯେଉଁ ଭାସ୍କୋଡା ଗାମା, ପର୍ତ୍ତୁଗାଲର ନାବିକ ଭାସ୍କୋଡା ଗାମାଙ୍କର ତାଙ୍କର ଆଗମନ କଥା ଲେଖିବ ଏବଂ ସେ ଯେତେବେଳେ ଆସିଛନ୍ତି 1498 ମସିହାରେ ଭାରତର କାଲିକଟ ନାମକ ବନ୍ଦରକୁ ପହଞ୍ଚିଛନ୍ତି ଏବଂ କାଲିକଟ ନାମକ ବନ୍ଦର ଯେତେବେଳେ ପହଞ୍ଚନ୍ତି, ତ ସେଇଠାରେ ଜାମୁରିନ ନାମକ ଜଣେ ରାଜା ଶାସକ ହିସାବରେ ଶାସନ କରୁଛନ୍ତି। ତ ତାଙ୍କଠାରୁ ସର୍ବପ୍ରଥମେ ଅନୁମତି ଘେନିଛନ୍ତି ଏବଂ ଅନୁମତି ଘେନି ସେ କ'ଣ ଭାରତର ବିଭିନ୍ନ ପ୍ରକାର ସାମଗ୍ରୀ, ବିଭିନ୍ନ ପ୍ରକାର ବାଣିଜ୍ୟ, ବିଭିନ୍ନ ପ୍ରକାର ଦ୍ରବ୍ୟ ଉପରେ ନିରୀକ୍ଷଣ କରିବା ଉଦ୍ଦେଶ୍ୟରେ ସେ ପରିଭ୍ରମଣ କରିଛନ୍ତି। ନିରୀକ୍ଷଣ କରିବା ଉଦ୍ଦେଶ୍ୟରେ ପରିଭ୍ରମଣ କରିଛନ୍ତି ଏବଂ ସେଠାରୁ ତାହାଙ୍କୁ କାର୍ପାସ, ରେଶମ, ତାପରେ ମସଲା ଦ୍ରବ୍ୟ, ଏଭଳି ବିଭିନ୍ନ ପ୍ରକାର ଦ୍ରବ୍ୟର ଅନୁମାନ ବା ସେମାନଙ୍କୁ ନିରୀକ୍ଷଣରୁ ଜଣାପଡ଼ିଛି ଯେ ମସଲା ଦ୍ରବ୍ୟର ଚାହିଦା ଭାରତରେ ବେଶୀ ଦେଖାଯାଉଛି, କାର୍ପାସର ଚାହିଦା ବେଶୀ ଦେଖାଯାଉଛି। ତେଣୁ ମସଲା ଦ୍ରବ୍ୟ ଏବଂ କାର୍ପାସ ଏଇସବୁକୁ ପର୍ତ୍ତୁଗାଲକୁ ନେବା ଉଦ୍ଦେଶ୍ୟରେ ଏବଂ ପର୍ତ୍ତୁଗାଲର କୌଣସି ବିଭିନ୍ନ ପ୍ରକାର ନୂଆ ଦ୍ରବ୍ୟକୁ ଭାରତକୁ ଆଣିବା ଉଦ୍ଦେଶ୍ୟରେ ସେ ରାଜାଙ୍କ ସହିତ ବାର୍ତ୍ତାଳାପ କଲେ ସର୍ବପ୍ରଥମେ ଏବଂ ବାଣିଜ୍ୟ ନୀତିର ଯେଉଁ କାର୍ଯ୍ୟ ଥିଲା, ସମ୍ମତି ପାଇ ବାଣିଜ୍ୟ ନୀତିକୁ ଆରମ୍ଭ କରିଛନ୍ତି। ପର୍ତ୍ତୁଗାଲ ମାନଙ୍କର ବାଣିଜ୍ୟ ନୀତିକୁ ଆରମ୍ଭ କରିଛନ୍ତି। କିନ୍ତୁ ଯେତେବେଳେ ପର୍ତ୍ତୁଗାଲର ଏହି ବାଣିଜ୍ୟ ପନ୍ଥାଟା ଧୀରେ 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 ବିକଶିତ ହେବାକୁ ଲାଗିଲା ବା ଡେଭଲପ୍ କରିବାକୁ ଲାଗିଲା, ତ ସେହି ସମୟରେ ଅନ୍ୟ ଦେଶମାନେ ତାହାର ଉନ୍ନତି ବା ଟଙ୍କା ପଇସାର ପ୍ରଚୁର ପରିମାଣରେ ଯେତେବେଳେ ପର୍ତ୍ତୁଗାଲକୁ ଚାଲିଗଲା, ତ ସେହି ସମୟରେ ଅନ୍ୟ ଦେଶମାନେ ତାହାକୁ ଦେଖି ସହ୍ୟ କରି ନପାରି ଈର୍ଷାପରାୟଣ ହୋଇ କ'ଣ କରିଛନ୍ତି ନା, ଭାରତକୁ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆଗମନ କରିଛନ୍ତି। ଯେମିତି ପର୍ତ୍ତୁଗାଲ, ତାପରେ ଡେନମାର୍କ ଆସିଲେ, ତାପରେ ଆସିଲେ ବିଭିନ୍ନ ପ୍ରକାର ଫରାସୀମାନେ ଆସିଲେ, ଫରାସୀମାନଙ୍କ ପରେ ଇଂରେଜ ସରକାର ଆସିଲେ, ମରାଠା ମାନେ ଆସିଲେ, ମୋଗଲ ମାନେ ଆସିଲେ। ଏଇ ସମସ୍ତେ ତାମାନେ ପିଲାମାନେ ଧୀରେ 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 ଆଗମନ କରିଛନ୍ତି ଭାରତକୁ। ହେଲା, ଭାରତକୁ ଆଗମନ କରିଛନ୍ତି ପର୍ତ୍ତୁଗାଲ, ତାପରେ ପର୍ତ୍ତୁଗାଲ ମାନେ ଆସିଲେ, ଡେନମାର୍କ ଆସିଲେ, ମରାଠା ଆସିଲେ, ହେଲା, ଇଂରେଜ ସରକାର ଆସିଲେ, ମୋଗଲ ମାନେ ଆସିଲେ।
ୟୁରୋପୀୟମାନେ ଆସିଲେ ଏବଂ ବାଣିଜ୍ୟ କରିବାକୁ ଲାଗିଲେ, ମାନେ ବାଣିଜ୍ୟ କୋଠା ବା ବାଣିଜ୍ୟ ପନ୍ଥା ମାନ ସ୍ଥାପନ କରିଦେଲେ। ତ ଯେତେବେଳେ ବାଣିଜ୍ୟ ସମସ୍ତ ଦେଶରୁ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ପ୍ରକାର ବାଣିଜ୍ୟକମାନେ ଆସି ଏଠାରେ ବାଣିଜ୍ୟ ପନ୍ଥା ସ୍ଥାପନ କଲେ, ତ ଭାରତୀୟ ହାଟ ବଜାରରେ ପ୍ରତିଯୋଗିତା ଦେଖାଦେଲା ଯେ ଆମର ଦ୍ରବ୍ୟ ହିଁ ଅଧିକ ପରିମାଣରେ ବିକ୍ରି ହେବ, ଆମର ଦ୍ରବ୍ୟ ହିଁ ଭାରତୀୟ ବଜାରରେ ବେଶୀ ପରିମାଣରେ ଚଳିବ ବା ବିକ୍ରି ହେବ। ଏହି ପ୍ରକାର ମାନସିକତା ସମସ୍ତଙ୍କର ମଧ୍ୟରେ ଦେଖାଦେଲା, ଯଦ୍ୱାରା କି ଧୀରେ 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 ଏହି ସମସ୍ତ ବାଣିଜ୍ୟ କୋଠା ସ୍ଥାପନ କରିଥିବା ଦେଶମାନଙ୍କ ମଧ୍ୟରେ, ଦେଶମାନଙ୍କର ଯେଉଁ ବାଣିଜ୍ୟିକମାନେ ଥିଲେ, ସେମାନଙ୍କ ମଧ୍ୟରେ ଶତ୍ରୁତାର ଆଚରଣ ଦେଖାଦେଲା। ଏବଂ ସେଇ ଶତ୍ରୁତା ଧୀରେ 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 ଏତେ ପରିମାଣରେ ବଢ଼ିଗଲା ଯେ ପରିଶେଷରେ ଗୋଟେ ଯୁଦ୍ଧର ରୂପ ନେଲା। ଏବଂ ଯୁଦ୍ଧର ଯେତେବେଳେ ରୂପ ନେଇଛି, ତ ନିଜ ନିଜ ମଧ୍ୟରେ କଳହ କନ୍ଦଳ ଦେଖାଯାଇଛି। ତ ସେହି ସମୟରେ ଇଂରେଜ ସରକାର ଅତି ଚାଲାକର ସହିତ ସେ କ'ଣ କରିଛି ନା ପିଲାମାନେ, ତାର ବୁଦ୍ଧିର ପ୍ରୟୋଗ କରିଛି। କଥାରେ ଅଛି, ଯଦି ଯେଉଁ କାମଟି ତୁମର ବଳପୂର୍ବକ ହେଉନାହିଁ, ସେହି କାର୍ଯ୍ୟକୁ ତୁମେ ବଳପୂର୍ବକ କର, ଯଦ୍ୱାରା କି ତୁମର କାର୍ଯ୍ୟଟି ଅତି ଶୀଘ୍ର ସଫଳ ହେବ। ବୁଝୁଛ ପିଲାମାନେ? ଯାହା ତୁମ ବୁଦ୍ଧି ବଳରେ ହେଉନାହିଁ, ତାହା ତୁମେ ବଳ ପ୍ରୟୋଗ କର ଏବଂ ଯାହା ତୁମ ବଳ ବଳରେ ହେଉନାହିଁ ଯେଉଁ କାମଟା, ସେଇ କାମକୁ ତୁମେ ବୁଦ୍ଧି ବଳରେ କର। ତେଣୁ ତ ଭଗବାନ ଆମକୁ ଦୁଇଟି ଜିନିଷ ଦେଇଛନ୍ତି, ବୁଦ୍ଧି ଆଉ ବଳ। ହେଲା ତ? ତେଣୁ କ'ଣ ପିଲାମାନେ ନା ଇଂରେଜ ସରକାର କ'ଣ ହେଲା, ବହୁତ ଚାଲାକର ସହିତ ସେ ବୁଦ୍ଧିର ପ୍ରୟୋଗ କଲା ନା ଆମେ ଯଦି ବିଭିନ୍ନ ପ୍ରକାର ବାଣିଜ୍ୟିକମାନଙ୍କର ସହିତ ଯୁଦ୍ଧ କଲେ, ତାହେଲେ ଆମକୁ କିଛି ମିଳିବ ନାହିଁ। ପରିଶେଷରେ ଆମେ କେବଳ ବାଣିଜ୍ୟ ହିଁ କରିବୁ, କିନ୍ତୁ ଶାସନ ବ୍ୟବସ୍ଥା ଚଲେଇ ପାରିବୁନି। ଆମ ନିଜ ହିସାବରେ ଆମେ ଭାରତର ବିଭିନ୍ନ ପ୍ରକାର ଧନ ସମ୍ପତ୍ତିକୁ ବୋହି ନେଇ ଯାଇପାରିବୁ ନାହିଁ। ତେଣୁ ଆମକୁ ଏମାନଙ୍କ ସହିତ ଯୁଦ୍ଧ କରିବା ବ୍ୟତୀତ ଏମାନଙ୍କୁ ସ୍ୱାଧୀନ ଛାଡ଼ିଦେବା ଠିକ୍। ଏବଂ କାହାକୁ ଆକ୍ରମଣ କରିବାଟା ଠିକ୍ ହେବ ନା ରାଜାଙ୍କୁ ଆକ୍ରମଣ କରିବା ଠିକ୍ ହେବ, ଭାରତର ରାଜାଙ୍କୁ ଆକ୍ରମଣ କରିବା ଠିକ୍ ହେବ। ତେଣୁ ସେମାନେ କେଉଁ ରାଜାଙ୍କୁ ଆକ୍ରମଣ କଲେ ନା 1757 ମସିହାରେ ସିରାଜ ଉଦ୍ଦୌଲା ନାମକ ବଙ୍ଗର ଯେଉଁ ନବାବ ଥିଲେ, ସେ ନବାବକୁ ଆକ୍ରମଣ କଲେ। ଏବଂ କାହା ନେତୃତ୍ୱରେ ପିଲାମାନେ ଇଂରେଜମାନେ ଆକ୍ରମଣ କରିଛନ୍ତି ବଙ୍ଗର ନବାବ ସିରାଜ ଉଦ୍ଦୌଲାଙ୍କୁ? ରବର୍ଟ କ୍ଲାଇଭଙ୍କ ନେତୃତ୍ୱରେ। ରବର୍ଟ କ୍ଲାଇଭଙ୍କ ନେତୃତ୍ୱରେ ସେମାନେ ଆକ୍ରମଣ କରିଛନ୍ତି କାହାକୁ ନା ବଙ୍ଗର ନବାବ ସିରାଜ ଉଦ୍ଦୌଲାଙ୍କୁ। ତ ସିରାଜ ଉଦ୍ଦୌଲାଙ୍କୁ ଯେତେବେଳେ ଆକ୍ରମଣ କରିଛନ୍ତି, ତ ଘମାଘୋଟ ଯୁଦ୍ଧ ଦେଖାଯାଇଛି ରବର୍ଟ କ୍ଲାଇଭ ଆଉ ସିରାଜ ଉଦ୍ଦୌଲାଙ୍କ ମଧ୍ୟରେ। ତ ସେଇ ସମୟରେ ସିରାଜ ଉଦ୍ଦୌଲା ଦୁର୍ଭାଗ୍ୟବଶତଃ ପିଲାମାନେ ପରାସ୍ତ ହୋଇଛନ୍ତି ଏବଂ ରବର୍ଟ କ୍ଲାଇଭ ବିଜୟ ହୋଇଛନ୍ତି। ଏବଂ ବିଜୟ ହେଲା ପରେ ସେଇ ଯେଉଁ କୋଲକାତା ଥିଲା ବା ବଙ୍ଗ ଥିଲା, ବଙ୍ଗର ସେଇ ଶାସନ ଗାଦିରେ ସେମାନେ ରାଜୁତି ଆରମ୍ଭ କରିଛନ୍ତି। ତଥା 1757 ମସିହାରେ ହିଁ ପଲାସୀ ଯୁଦ୍ଧର ପରିଶେଷରେ ହିଁ କ'ଣ ହେଇଛି ନା ଇଂରେଜର ଶାସନ ମୂଳଦୁଆଟା ସ୍ଥାପନ ହେଇଛି। ତୁମକୁ କ୍ୱେଶ୍ଚନ୍ ଆସିପାରେ ପିଲାମାନେ, ଇଂରେଜର ମୂଳଦୁଆଟା କେବେ ସ୍ଥାପନ ହେଲା ନା 1757 ମସିହା ଠାରୁ ଇଂରେଜର ମୂଳଦୁଆଟି ସ୍ଥାପନ ହେଇଛି, ତୁମେ ଲେଖିବ। ତାହେଲେ ତୁମକୁ 1 ମାର୍କ ନିହାତି ମିଳିବ ପିଲାମାନେ, ଯଦି କ୍ୱେଶ୍ଚନ୍ ଆସୁଛି। ହେଲା, ତାପରେ କ'ଣ ହେଲା ନା ଯେତେବେଳେ ଶାସନ ମୂଳଦୁଆଟା ସ୍ଥାପନ ହେଲା, ତାପରେ ସେମାନେ କ'ଣ ଯେତେ ବି ବାଣିଜ୍ୟ କରୁଥିବା ବିଭିନ୍ନ ପ୍ରକାର ଦେଶର ବାଣିଜ୍ୟିକମାନେ ଥିଲେ, ସେମାନଙ୍କୁ ଶାସନ ଗାଦିକୁ ଇଂରେଜ ସରକାର ଆସିବା ପରେ ସେମାନଙ୍କୁ ବିତାଡ଼ିତ କରିଛନ୍ତି। ସେମାନଙ୍କୁ ହୁକୁମ ଦେଇଛନ୍ତି ଯେ ଏଠାରେ କେହି ବି ବିଭିନ୍ନ ପ୍ରକାର ବାଣିଜ୍ୟ କରିପାରିବ ନାହିଁ, କାହିଁକି ନା ଶାସନ ଗାଦିର ବା ବଙ୍ଗର ନବାବ ହେଉଛୁ ଆମେ ବା ଇଂରେଜ ସରକାର ମାନେ। ତ ଇଂରେଜଙ୍କର ରାଜନୀତି ହିଁ ଏଥିରେ ଚାଲିବ, ଇଂରେଜମାନଙ୍କର ଇସାରାରେ ହିଁ ଭାରତର ବିଭିନ୍ନ ପ୍ରକାର ହାଟ ବଜାରଟି ଚାଲିବ। ତେଣୁ ଆମେ ଆଦେଶ ଦେଉଛୁ ଯେ ଯେଉଁମାନେ ବି ବିଦେଶୀ ଲୋକମାନେ ଏଠି ବାଣିଜ୍ୟ ବ୍ୟବସାୟ କରୁଛ ବା କୋଠା ସ୍ଥାପନ କରିଛ, ସେମାନେ ଅତି ଶୀଘ୍ର କ'ଣ କର ନା ନିଜ ଦେଶକୁ ଫେରିଯାଅ, ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରେ ବୋଲି ସେମାନଙ୍କୁ କ'ଣ ଦେଲେ ନା ଆଦେଶ ଦେଲେ ବା ବିତାଡ଼ିତ କରିଦେଲେ ବଳପୂର୍ବକ, ବୁଦ୍ଧିପୂର୍ବକ, ବିଭିନ୍ନ ପ୍ରକାର ହିସାବରେ। ଯେ ଯେଉଁ ଉପାୟରେ ମାନୁଛି ପିଲାମାନେ କଥା, ସେହି ଉପାୟରେ ହିଁ କ'ଣ କଲେ ନା ତାହାଙ୍କୁ ବିଦାୟ କରିଦେଲେ। ଏବଂ ସେହି ଦିନ ଠାରୁ 1757 ମସିହା ଠାରୁ ହିଁ ସେମାନେ ଏକଚାଟିଆ ଆଇନ ବ୍ୟବସାୟ ଆରମ୍ଭ କଲେ। ଅର୍ଥାତ୍ କେବଳ ଇଷ୍ଟ ଇଣ୍ଡିଆ କମ୍ପାନୀର ବିଭିନ୍ନ ପ୍ରକାର ଦ୍ରବ୍ୟ ହିଁ ଭାରତୀୟ ବଜାରରେ ବଢ଼ିବାକୁ ଲାଗିଲା ବା ବିକ୍ରି ହେବାକୁ ଲାଗିଲା। ଭାରତୀୟ ବଜାରକୁ କେବଳ ବ୍ରିଟିଶ ସରକାର ହିଁ ପରିଚାଳିତ କଲା ଏବଂ ଭାରତର ବିଭିନ୍ନ ପ୍ରକାର ଦ୍ରବ୍ୟକୁ ବା କଞ୍ଚାମାଲକୁ ବ୍ରିଟିଶ ସରକାର ହିଁ ତାର ଇଂଲଣ୍ଡକୁ ନେଇକି ଶିଳ୍ପାନୁଷ୍ଠାନରେ ବିଭିନ୍ନ ପ୍ରକାର ଦ୍ରବ୍ୟରେ ପରିଣତ କରି ପୁଣି ତାହାକୁ ଭାରତୀୟ ବଜାରରେ ଆଣି ବିକ୍ରି କଲା ଚଢ଼ା ଦରରେ। ତ ଏପରି ହିସାବରେ ଯେତେବେଳେ ହାଟ ବଜାର ବା ବାଣିଜ୍ୟ ପନ୍ଥାଟା ଚାଲିଲା, ତ ସେଇ ସମୟରେ ଶୋଷିତ ହେବାକୁ ପଡ଼ିଛି କେବଳ ଭାରତୀୟମାନଙ୍କୁ, ନା କି ଇଂରେଜମାନଙ୍କୁ। ଇଂରେଜମାନଙ୍କୁ କୌଣସି ଫରକ ପଡ଼ୁନଥିଲା ପିଲାମାନେ, କିମ୍ବା କୌଣସି ଅସୁବିଧା ହେଉନଥିଲା। ଅସୁବିଧା କାହାକୁ ହେଉଥିଲା ନା ଚଢ଼ା ଦରରେ ବିକ୍ରି କରିବା ଯୋଗୁଁ ବା ନିଜ ଠାରୁ ଅଳ୍ପ ଦରରେ କଞ୍ଚାମାଲ କିଣି ସାମଗ୍ରୀକୁ ସେଠାରେ ଶିଳ୍ପାନୁଷ୍ଠାନରେ ନିର୍ମାଣ କରି ଚଢ଼ା ଦରରେ ଆସିକି ଭାରତୀୟ ବଜାରରେ ବିକିବା ଯୋଗୁଁ କେବଳ ଏଠାରେ ହାନି ହେଉଥିଲା। କାହାର ହାନି ହେଉଥିଲା? ଭାରତୀୟ ଲୋକମାନଙ୍କର, ଭାରତୀୟ ଲୋକମାନଙ୍କର। ତେଣୁ ଭାରତୀୟ ଲୋକମାନେ ବିଭିନ୍ନ ପ୍ରକାର ଆର୍ଥିକ ଆର୍ଥିକ ସ୍ଥିତି ତାମାନେ ତଳକୁ ଖସିବାକୁ ଲାଗିଲା ଏବଂ ସେମାନଙ୍କୁ ଆର୍ଥିକ ସହାୟ କରିବାକୁ ପଡ଼ିଲା। ଆର୍ଥିକ ଯେଉଁ ବିଭିନ୍ନ ପ୍ରକାର ଶୋଷଣ ହେଉଥିଲା, ଆର୍ଥିକ ଶୋଷଣକୁ ସେମାନଙ୍କୁ ସହ୍ୟ କରିବାକୁ ପଡ଼ିଲା। କେଉଁଠାରେ ଏଇଟା? ଏଇଟା ଥିଲା ତୁମର ବାଣିଜ୍ୟ ନୀତି। ତ ପରବର୍ତ୍ତୀ ସମୟରେ ଯେତେବେଳେ ଶିଳ୍ପ ବିପ୍ଳବ ଚାଲିଲା, ଶିଳ୍ପ ବିପ୍ଳବ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗ ବୋଲି, ତ ସେଇ ସମୟରେ କ'ଣ ହେଇଛି ରେ ପିଲାମାନେ ନା ଏଇ ବାଣିଜ୍ୟ ନୀତିରେ ଆସିଛି ଭଟ୍ଟା। କାହିଁକି ଭଟ୍ଟା ଆସିଛି ନା ଯେତେବେଳେ ଶିଳ୍ପାନୁଷ୍ଠାନ ମାନ ବିଭିନ୍ନ ପ୍ରକାର ଦେଶମାନଙ୍କରେ ଗଠନ ହେଇଗଲା ବା ଇଂଲଣ୍ଡରେ ବିଭିନ୍ନ ପ୍ରକାର ଦ୍ରୁତ ଗତିରେ ଶିଳ୍ପାନୁଷ୍ଠାନ ଗଠନ ହେଇଗଲା, ତ ସେଇ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଚାପ ପକାଯାଇଛି। କାହିଁକି ନା ଚାପ ପକାଯାଇଛି ନା ସେ ନୀତି ଲଗାଇଥିଲା ଯେ ଭାରତକୁ କୌଣସି ପ୍ରକାର ବିଦେଶୀ ବଣିକ ଆସିପାରିବେ ନାହିଁ କିମ୍ବା ଆସିକି ଏଠାରେ ବିଭିନ୍ନ ପ୍ରକାର ହାଟ ବଜାରରେ ସାମଗ୍ରୀ ବିକ୍ରି କରିପାରିବେ ନାହିଁ। ତେଣୁ କ'ଣ କରାଯାଇଛି ନା ତେଣୁ ସେହି ନିୟମକୁ ପାଳନ କରିବା ଉଦ୍ଦେଶ୍ୟରେ ଇଂଲଣ୍ଡର ଅନ୍ୟ ଯେଉଁ କଳକାରଖାନା ଥିଲେ ବା ଅନ୍ୟ ଯେଉଁ ଆମେରିକାର ଥିଲେ ହେଲା କି ଆଫ୍ରିକାର ବାଣିଜ୍ୟ କୋଠାମାନେ ଥିଲେ, ସେମାନେ କ'ଣ କରିଛନ୍ତି ନା ଚାପ ପକାଇଛନ୍ତି। କାହା ଉପରେ ଚାପ ପକାଇଛନ୍ତି? ଇଷ୍ଟ ଇଣ୍ଡିଆ କମ୍ପାନୀ ଉପରେ ଚାପ ପକାଇଛନ୍ତି। କାହିଁକି ଚାପ ପକାଇଛନ୍ତି ନା କଞ୍ଚାମାଲ ଯୋଗାଇବା ପାଇଁ ସେମାନେ ଚାପ ପକାଇଛନ୍ତି। ଯେତେବେଳେ ଚାପ ପକାଇଛନ୍ତି, ସେତେବେଳେ କ'ଣ କରୁଛି ନା ଇଂଲଣ୍ଡର ଯେଉଁ ସ୍ଥାପନ ହେଇଥିଲା ଇଣ୍ଡିଆରେ ଇଷ୍ଟ ଇଣ୍ଡିଆ କମ୍ପାନୀ, ସେଇ ଇଷ୍ଟ ଇଣ୍ଡିଆ କମ୍ପାନୀ ସମସ୍ତ ଦେଶ ଉପରେ ଯେତେବେଳେ ଚାପ ପଡ଼ିছে, ତ ସମସ୍ତ ଦେଶକୁ ସେ କଞ୍ଚାମାଲ ଯୋଗାଇବାରେ ଯେତେବେଳେ ଅସମର୍ଥ ହେଇଛି, ତାପରେ ସେ ଏଇ ଯେଉଁ ଏକଚାଟିଆ ଆଇନ ଥିଲା, ସେ ଏକଚାଟିଆ ଆଇନକୁ ହଟେଇ ଦେଇଛି ଏବଂ ଚାର୍ଟର ଆଇନ ପ୍ରଚଳନ କରିଛି, ଯାହାକି କେବେ ହେଇଥିଲା? 1813ରେ ହେଇଥିଲା। 1813 ମସିହାରେ ହେଇଥିଲା ମୁକ୍ତ ବାଣିଜ୍ୟ ନୀତିରେ ପିଲାମାନେ। ହେଲା, ମୁକ୍ତ ବାଣିଜ୍ୟ ନୀତି, ଯାହାକୁ ଆମେ କହୁ ମୁକ୍ତ ବାଣିଜ୍ୟ ନୀତି ବୋଲି ହେଲା। ତାପରେ କ'ଣ କଲା ନା ଯେତେବେଳେ କଞ୍ଚାମାଲ ଯୋଗାଇବାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସରକାର ଅସମର୍ଥ ହେଲେ ଅନ୍ୟ ଦେଶମାନଙ୍କୁ ଦେବା ଉଦ୍ଦେଶ୍ୟରେ, ତ ସେତେବେଳେ କ'ଣ କରିଛନ୍ତି ନା ସେତେବେଳେ ମୁକ୍ତ ବାଣିଜ୍ୟ ନୀତିର ପ୍ରଚଳନ କରିଛନ୍ତି ବା ଚାର୍ଟର ଆକ୍ଟ, ଚାର୍ଟର ଆଇନର ପ୍ରଚଳନ କରିଦେଇଛନ୍ତି। ହେଲା, ଚାର୍ଟର ଆଇନର ପ୍ରଚଳନ କରିଦେଇଛନ୍ତି, ଯଦ୍ୱାରା କି ଅନ୍ୟ ଯେଉଁ ବିଭିନ୍ନ ପ୍ରକାର ଦେଶମାନେ ଥିଲେ, ସେମାନେ ବି ଏହି ଆଇନ ବଳରେ ମୁକ୍ତ ହିସାବରେ ବା ସ୍ୱାଧୀନ ହିସାବରେ ଆସିକି ଭାରତୀୟ ବଜାରରେ ତାଙ୍କର ଦ୍ରବ୍ୟକୁ ବିକ୍ରି କରିପାରିବେ ଏବଂ ଭାରତୀୟ ବଜାରରୁ ବିଭିନ୍ନ ପ୍ରକାର ସାମଗ୍ରୀକୁ ନେଇ ନିଜ ଦେଶକୁ ଯାଇପାରିବେ। ଏହା ଥିଲା ଚାର୍ଟର ଆକ୍ଟ ବା ଚାର୍ଟର ଆଇନ ବା ମୁକ୍ତ ବାଣିଜ୍ୟ ନୀତି ବା ଫ୍ରି ଟ୍ରେଡ୍ ପଲିସି। ତାପରେ ପିଲାମାନେ ଦେଖ କୃଷି ବାଣିଜ୍ୟ। ତାପରେ ଦେଖ 3 ନମ୍ବର, କୃଷି ବ୍ୟବସ୍ଥା ଓ ଭୂ ରାଜସ୍ୱ ବ୍ୟବସ୍ଥା। କୃଷି ବ୍ୟବସ୍ଥା ଓ ଭୂ ରାଜସ୍ୱ ବ୍ୟବସ୍ଥା, 3 ନମ୍ବର ପଏଣ୍ଟ ଦେବ ତୁମେ, କୃଷି ବ୍ୟବସ୍ଥା ଆଉ ଭୂ ରାଜସ୍ୱ ବ୍ୟବସ୍ଥା। ତ କୃଷି ବ୍ୟବସ୍ଥା, ଭୂ ରାଜସ୍ୱ ବ୍ୟବସ୍ଥାରେ ପିଲାମାନେ କ'ଣ କ'ଣ ଆସିବ ନା ସର୍ବପ୍ରଥମେ କ ନମ୍ବର ପଏଣ୍ଟରେ ଆସିବ କୃଷି ବ୍ୟବସାୟୀକରଣ। କୃଷି ବ୍ୟବସାୟୀକରଣ ସାର୍ କ'ଣ? ତୁମେମାନେ ମୋତେ ପ୍ରଶ୍ନ କରିପାର ଯେ କୃଷି ବ୍ୟବସାୟୀକରଣ କ'ଣ? ତ କୃଷି ବ୍ୟବସାୟୀକରଣ ମାନେ କ'ଣ ପିଲାମାନେ ନା କୃଷିକୁ ମୁଖ୍ୟତଃ ବ୍ୟବସାୟ ସହିତ ଯୋଡ଼ିବା ହେଉଛି ପିଲାମାନେ କୃଷି ବ୍ୟବସାୟୀକରଣ। ହେଲା, କୃଷିକୁ ମୁଖ୍ୟତଃ ବ୍ୟବସାୟ ପନ୍ଥା ସହିତ ଯୋଡ଼ିବା ହିଁ ହେଉଛି କୃଷି ବ୍ୟବସାୟୀକରଣ। ହେଲା, ତ କୃଷି ବ୍ୟବସାୟୀକରଣ ମାନେ କ'ଣ ବୁଝିପାରିଲ? କୃଷିକୁ ମୁଖ୍ୟତଃ ବ୍ୟବସାୟ ସହିତ ଯୋଡ଼ିବା ହେଉଛି କୃଷି ବ୍ୟବସାୟୀକରଣ। ତ ବ୍ୟବସାୟ ସହିତ କେମିତି ଯୋଡ଼ାଗଲା ନା ଅର୍ଥକାରୀ ଫସଲକୁ ଚାଷ କରିବା ପାଇଁ ଭାରତୀୟ ଚାଷୀମାନଙ୍କୁ ବାଧ୍ୟ କରାଗଲା ଇଂରେଜମାନଙ୍କ ଦ୍ୱାରା। ତ ସେମାନେ ସେଥିପାଇଁ କ'ଣ କରିଛନ୍ତି ନା ଭାରତୀୟ କୃଷକମାନଙ୍କ ଉପରେ ଚାପ ପକାଇଛନ୍ତି ଏବଂ ଚାପ ପକାଇଛନ୍ତି କେଉଁ ଚାଷ କରିବାକୁ? ଅର୍ଥକାରୀ ଫସଲର ଚାଷ କରିବାକୁ। ଅର୍ଥକାରୀ ଫସଲ ମାନେ ସାର୍ କ'ଣ? କେଉଁ କେଉଁ ଫସଲ ଅର୍ଥକାରୀ? ସବୁ ଫସଲ ତ ଅର୍ଥକାରୀ ସାର୍। ଧାନ ବି ଅର୍ଥକାରୀ। ଏବେ ଆମେ ଟଙ୍କା ପଇସା ପାଉଛୁ ଧାନ ବି ବିକ୍ରି କରିକି, ଗହମ ବି ବିକ୍ରି କରି ପଇସା ପାଉଛୁ, ମାଣ୍ଡିଆ ବି ବିକ୍ରି କରି ପଇସା ପାଉଛୁ ସାର୍। ବିଭିନ୍ନ ପ୍ରକାର ଫଳ ପରିବା ବି ଆମେ ଫଳ ପନିପରିବା ବି ବିକ୍ରି କରି ପଇସା ପାଉଛୁ, ସେଟା ବି ତ ଅର୍ଥକାରୀ ଫସଲ ହେଇପାରେ। ତ ଅର୍ଥକାରୀ ଫସଲ ଆମେ କୋଉଟା କହିବା ସାର୍? ପ୍ରଶ୍ନ କରିପାର ତୁମେମାନେ। ତା ପୂର୍ବରୁ ମୁଁ ତୁମମାନଙ୍କୁ ସୂଚାଇ ଦେଉଛି ଯେ ଅର୍ଥକାରୀ ଫସଲ ମାନେ ସେଇଟା ନୁହେଁ ରେ ପିଲାମାନେ, ସେଇ ଯେଉଁ ଆମେ ଯେଉଁ ଧାନ, ଗହମ, ଯଅ, ମଣ୍ଡିଆ, ତାପରେ ଆଳୁ, ଟମାଟୋ, ତାମାନେ କାଣା କ'ଣ କି ବାଇଗଣ, ଏଇସବୁ ହେଉଛି ଅଳ୍ପ ଦରରେ ମିଳୁଥିବା ବିଭିନ୍ନ ପ୍ରକାର ତାମାନେ ଦ୍ରବ୍ୟ ବା ବିଭିନ୍ନ ପ୍ରକାର ଜିନିଷ ମାନେ। କିନ୍ତୁ ଏଇ ଅର୍ଥକାରୀ ଫସଲ ଯେଉଁ ଥିଲା, ସେଇ ଫସଲଟା ଭିନ୍ନ ଥିଲା, ଯାହାର ଚାହିଦା କି ଭାରତୀୟ ବଜାରରେ ଅଧିକ ପରିମାଣରେ ଥିଲା, ଯେଉଁଟାକି ତାମାନେ ଅଳ୍ପ ଦ୍ରବ୍ୟ କିଏ ବିଭିନ୍ନ ପ୍ରକାର ଅନେକ ପରିମାଣରେ ତାମାନେ ଟଙ୍କା ମିଳିବ, ସେଇଟା ହେଉଛି ଅର୍ଥକାରୀ ଫସଲ। ଯାହାର ଦାମ ଅଧିକ ଥିବ, ସେଇଟା ହେଉଛି ଅର୍ଥକାରୀ ଫସଲ। ତ କାହାର ଦାମ ଅଧିକ? ଧୂଆଁ ପତ୍ର, ମୁଖ୍ୟତଃ ଧୂଆଁ ପତ୍ର, ଗଞ୍ଜେଇ ହେଲା, ଆମ ଭାଷାରେ କହିଲେ ଗଞ୍ଜେଇ। ତ ଧୂଆଁ ପତ୍ର ସେମାନେ ଚାଷ କରିବାକୁ କହିଲେ, ଧୂଆଁ ପତ୍ରକୁ ସେମାନେ ଚାଷ କରିବାକୁ କହିଲେ। ତାପରେ ଝୋଟ ଚାଷ କରିବାକୁ କହିଲେ ରେ ପିଲାମାନେ।
ଚା ଚାଷ କର ବୋଲି କହିଲେ, ସେମାନଙ୍କୁ ଚାପ ପକାଇଲେ। ଅଫିମକୁ ଚାଷ କର ବୋଲି ଚାଷ ସେମାନେ ଚାପ ପକାଇଲେ। ତାପରେ ନୀଳ ଚାଷ କର ବୋଲି ସେମାନଙ୍କୁ କ'ଣ କଲେ? ଚାପ ପକାଇଲେ। ନୀଳ, ଅଫିମ, ଧୂଆଁପତ୍ର, ଝୋଟ, ଚା ଏସବୁକୁ ତୁମେ ମାନେ ଚାଷ କର ଏବଂ ଯେତେ ବି ଖାଦ୍ୟ ଦ୍ରବ୍ୟ ଅଛି ତାହାକୁ ଚାଷ କର ନାହିଁ, କିଏ ବି ଚାଷ କର ନାହିଁ। ଯଦି ଯେକୌଣସି ବ୍ୟକ୍ତି ବା ଯେକୌଣସି ଚାଷୀ ଯଦି ଚା, ଝୋଟ, ଧୂଆଁପତ୍ର, ଅଫିମ, ନୀଳ ଏସବୁ ଯଦି ଚାଷ ନ କରିଛ, ତାହେଲେ ତୁମକୁ ଦ୍ୱିଗୁଣିତ ହିସାବରେ ଟ୍ୟାକ୍ସ ତୁମମାନଙ୍କ ଠାରୁ ଆଦାୟ କରାଯିବ। ତୁମମାନଙ୍କ ଠାରୁ ଜମିଟା ଏକା କ'ଣ କରାଯିବ ନା ବ୍ରିଟିଶ ସରକାରଙ୍କ ହାତକୁ ନିଆଯିବ, ଛଡ଼େଇ ନିଆଯିବ। ତ ଏଭଳି ପ୍ରକାର ବିଭିନ୍ନ ପ୍ରକାର ଯେତେବେଳେ କଟକଣା ଲଗାଇ ଦେଇଛନ୍ତି ବା ବିଭିନ୍ନ ପ୍ରକାର ହିସାବରେ ଯେତେବେଳେ ସେମାନଙ୍କୁ ଭୟଭୀତ କରିଛନ୍ତି, ତ ତାପରେ ଏଇ ଭାରତୀୟ କୃଷକମାନେ ବାଧ୍ୟ ହୋଇଛନ୍ତି ଯେ ସେମାନେ ଅର୍ଥକାରୀ ଫସଲର ଚାଷ କରିବା ଉଦ୍ଦେଶ୍ୟରେ। ତ ସେଥିପାଇଁ ସେମାନେ ଝୋଟ, ଧୂଆଁପତ୍ର, ଅଫିମ, ନୀଳ, ଚା ଏଇସବୁ ଜିନିଷର ସେମାନେ ଚାଷ କଲେ। ଏବଂ ଏସବୁ ଜିନିଷର ଯେତେବେଳେ ଚାଷ କରିଛନ୍ତି, ତ ବ୍ରିଟିଶ ସରକାର ଏମାନଙ୍କ ଠାରୁ କମ୍ ଦରରେ କିଣି ନେଇ, କୃଷକମାନଙ୍କଠାରୁ କମ୍ ଦରରେ କିଣି ନେଇ ତାହାକୁ ଇଂଲଣ୍ଡରେ ବା ବିଭିନ୍ନ ପ୍ରକାର ବିଦେଶରେ ତାହାକୁ ଅନେକ ପରିମାଣରେ ବା ବହୁତ ଦରରେ ତାହାକୁ ବିକ୍ରି କରିଛି, ବହୁତ ଦରରେ ତାହାକୁ ବିକ୍ରି କରିଛି, ଯଦ୍ୱାରା କି ଲାଭବାନ ହେଇଛି କେବଳ ଇଂରେଜ ସରକାର, କିନ୍ତୁ କ୍ଷୟକ୍ଷତିରେ ପଡ଼ିଛନ୍ତି କୃଷକମାନେ। କାହିଁକି କ୍ଷୟକ୍ଷତିରେ ପଡ଼ିଛନ୍ତି ସାର୍? ସେମାନଙ୍କୁ ବି ତ ଟଙ୍କା ମିଳିଲା। ତୁମେ ଏହି ପ୍ରଶ୍ନ ବି ମୋତେ କରିପାର ନା, କାହିଁକି ସେମାନଙ୍କୁ କ୍ଷୟକ୍ଷତି ସହିବାକୁ ପଡ଼ିଛି ପିଲାମାନେ? ନା ଯେତେବେଳେ ସେମାନେ ଅର୍ଥକାରୀ ଫସଲର ଚାଷ କରିଛନ୍ତି, ତ ସେଇ ସମୟରେ କ'ଣ ହେଇଛି ନା ଯେଉଁ ଭୂମିର ଯେଉଁ ଉର୍ବରତା ଥିଲା ତାହା ଧୀରେ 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 ହ୍ରାସ ହେବାକୁ ଲାଗିଛି। ଅର୍ଥାତ୍ ଯେଉଁ ଫସଲଟା ପୂର୍ବରୁ ଦ୍ୱିଗୁଣିତ ହିସାବରେ ଅମଳ ହେଉଥିଲା, ସେଇ ଯେଉଁ ଅର୍ଥକାରୀ ଫସଲ ଚାଷ କରିବାର ପରବର୍ତ୍ତୀ ସମୟରେ ସେଇଟା କ'ଣ ହେଇଛି ନା ସେଇ ଫସଲ ବି ଆଉ ଦ୍ୱିଗୁଣିତ ହିସାବରେ ଅମଳ ହେଇପାରୁନାହିଁ, ଅଳ୍ପ ପରିମାଣରେ ଏକା ଅମଳ ହେଉଛି, ଠିକ୍ ହିସାବରେ ଚାଷ ହେଇପାରୁନି ଅନ୍ୟ ଚାଷ। ତେଣୁ କେବଳ କୃଷକମାନଙ୍କୁ କ୍ଷୟକ୍ଷତିର ଭୋଗ ବା ସମ୍ମୁଖୀନ ହେବାକୁ ପଡ଼ିଛି। କ୍ଷୟକ୍ଷତିର କେବଳ କୃଷକମାନଙ୍କୁ ହିଁ ସମ୍ମୁଖୀନ ହେବାକୁ ପଡ଼ିଛି। ହେଲା, ତ ଏଇଟା ଥିଲା ପିଲାମାନେ କୃଷି ବ୍ୟବସାୟୀକରଣ, ଏଇଟା ଥିଲା କୃଷି ବ୍ୟବସାୟୀକରଣ। ତାପରେ ନେକ୍ସଟ ଦେଖ, କୃଷିର ଅବନତି। ଏଇଟା 3 ମାର୍କ ବି ପଡ଼ିପାରେ, ଏଇଟା 3 ମାର୍କର କ୍ୱେଶ୍ଚନରେ ବି ଆସିପାରେ ପିଲାମାନେ। ହେଲା, 3 ମାର୍କର କ୍ୱେଶ୍ଚନରେ ବି ଏହା ତୁମମାନଙ୍କୁ ଆସିପାରେ, 3 ମାର୍କ। ହେଲା, କୃଷି ବ୍ୟବସାୟୀକରଣ 3 ମାର୍କରେ ବି ଆସିପାରେ, ବାଣିଜ୍ୟ ନୀତି ବି 3 ମାର୍କରେ ଆସିପାରେ। ତେଣୁ ଆମେ 3 ମାର୍କିଆ କ୍ୱେଶ୍ଚନ ଆଲୋଚନା କରିଛେ କହିଲେ ଚଲେ। ହେଲା, ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା ତୁମେ ଜାଣିପାରିବ, ଏଥିରୁ ବି ବିଭିନ୍ନ ପ୍ରକାର ତୁମକୁ ବେନିଫିଟ୍ ମିଳିବ। ହେଲା, ତ କୃଷି ବ୍ୟବସାୟୀକରଣ ଗଲା। ତାପରେ ଦେଖ, କୃଷିର ଅବନତି ଆଉ କୃଷକଙ୍କ ଦାରିଦ୍ରତା। ତମେ କୃଷକଙ୍କ ଦାରିଦ୍ରତାକୁ ଛାଡ଼ି ଦିଅ। ସର୍ବପ୍ରଥମେ ଆମର ଅଛି ଖ ନମ୍ବରରେ କୃଷିର ଅବନତି। ହେଲା, ତ କୃଷିଙ୍କର ଅବନତି ତାହେଲେ କିପରି ଘଟିଲା? କିପରି ଘଟିଲା ରେ ପିଲାମାନେ? ନା ସେଇ ସମୟରେ ଯେତେବେଳେ ଶିଳ୍ପ ବିପ୍ଳବ ଚାଲିଲା, ତ ଶିଳ୍ପ ବିପ୍ଳବ ସମୟରେ ଇଂଲଣ୍ଡରେ କ'ଣ ହେଲା ନା ବିଭିନ୍ନ ପ୍ରକାର ଯେଉଁ କୃଷକମାନେ ଥିଲେ ବା ଯେଉଁମାନେ ଚାଷ କରୁଥିଲେ, ସେଇ ଚାଷୀମାନଙ୍କୁ ବିଜ୍ଞାନ ସମ୍ମତ ବିଭିନ୍ନ ପ୍ରକାର ଜ୍ଞାନ ବଣ୍ଟାଗଲା। ବିଜ୍ଞାନ ସମ୍ମତ ବିଭିନ୍ନ ପ୍ରକାର କୃଷି ପନ୍ଥା ବିଷୟରେ ତାଙ୍କୁ ଶିକ୍ଷା ପ୍ରଦାନ କରାଗଲା ଇଂଲଣ୍ଡର ଚାଷୀମାନଙ୍କୁ। ଏଇଟା ହେଲା। କିନ୍ତୁ ଏଇ ବିଷୟରେ ଯେଉଁ ଭାରତରେ ବିଭିନ୍ନ ପ୍ରକାର ବ୍ରିଟିଶ ଶାସକମାନେ ଥିଲେ, ସେମାନେ ସବୁ ଜାଣିଥିଲେ ସୁଦ୍ଧା ବା ବିଜ୍ଞାନ ସମ୍ମତ ଜ୍ଞାନ ସେମାନଙ୍କୁ ଜଣାଥିଲେ ସୁଦ୍ଧା ଭାରତୀୟ କୃଷକମାନଙ୍କୁ ଶିଖାଇବା ପାଇଁ ସେମାନେ ଆଗ୍ରହ ପ୍ରକାଶ କଲେ ନାହିଁ। ଯଦ୍ୱାରା କି ଏମାନେ କ'ଣ କଲେ ନା ଯେଉଁ ପାରମ୍ପରିକ ପଦ୍ଧତିରେ ସେମାନେ କ'ଣ କରୁଥିଲେ, ଚାଷ କରୁଥିଲେ, ସେଇ ପାରମ୍ପରିକ ପଦ୍ଧତିରେ ହିଁ ଫଳ ଚାଷ କଲେ। ସେଇ ହଳ ଲଙ୍ଗଳ, ସେଇ ଜୁଆଣି ମାଧ୍ୟମରେ ହିଁ ସେମାନେ ଚାଷ କଲେ, ଯଦ୍ୱାରା କି ଏମାନେ ପାରମ୍ପରିକ ଉପାୟରେ ଚାଷ କରିବା ଯୋଗୁଁ ତାଙ୍କର ଚାଷ କ୍ଷେତ୍ରରେ କୌଣସି ବିକାଶ ଘଟିଲା ନାହିଁ। ତାପରେ ଧୀରେ ଧୀରେ କରି, ଧୀରେ ଧୀରେ କରି ତ ଏଥିରୁ ତ କ'ଣ ହେଲା ନା ଭୂମିର ଯେଉଁ ପରିମାଣ ଉର୍ବରତା ପ୍ରମାଣ ଥିଲା ତାହା ହ୍ରାସ ପାଇଗଲା। ତାପରେ ଏମାନେ ପାରମ୍ପରିକ ଉପାୟରେ ଦୁଇରେ ଚାଷ କରିବା ଯୋଗୁଁ ପିଲାମାନେ ଅବନତି ଘଟିବାକୁ ଲାଗିଲା। ଠିକ୍ ହିସାବରେ ଚାଷ ହୋଇପାରିଲା ନାହିଁ, ଚାଷ କ୍ଷେତ୍ରରେ ବିକାଶ ଘଟିଲା ନାହିଁ, କୃଷି କ୍ଷେତ୍ରରେ ଅବନତି ଦେଖାଦେଲା। ହେଲା, କୃଷକମାନେ ଯେହେତୁ କ'ଣ ଚାଷ ଠିକ୍ ହିସାବରେ କରିପାରିଲେ ନା ଚାଷ ବିଷୟରେ ଠିକ୍ ହିସାବରେ ଜ୍ଞାନ ପାଇପାରିଲେ ନାହିଁ, ତେଣୁ ଅବନତି ଘଟିଲା। ତାପରେ ଦେଖ, କୃଷକମାନେ ଦରିଦ୍ରରେ ପଡ଼ିଲେ। ଯେତେବେଳେ ଠିକ୍ ହିସାବରେ ଚାଷ ହୋଇପାରିଲା ନାହିଁ ରେ ପିଲାମାନେ, ତ ସେଇ ସମୟରେ କୃଷକମାନଙ୍କୁ ଦରିଦ୍ରତାର ଶିକାର ହେବାକୁ ପଡ଼ିଲା। ଦରିଦ୍ରତାର ତାହାଙ୍କୁ ଶିକାର ହେବାକୁ ପଡ଼ିଲା। କାହିଁକି ଦରିଦ୍ରତାର ଶିକାର ହେବାକୁ ପଡ଼ିଛି ନା ଦେଖ, ମୁଁ ତମକୁ କହୁଥିଲି ଯେ ଅଷ୍ଟାଦଶ ଶତାବ୍ଦୀର ମଧ୍ୟ ଭାଗରେ ଯେତେବେଳେ ଶିଳ୍ପ ବିପ୍ଳବ ଆରମ୍ଭ ହେଇଗଲା, ତ ସେଇ ସମୟରେ ପୂର୍ବରୁ ଯେଉଁ ଭାରତୀୟ କୁଟୀର ଶିଳ୍ପ ଗୁଡ଼ାକ ଥିଲା, ସେ କୁଟୀର ଶିଳ୍ପ ଗୁଡ଼ାକ ଏଇ ଶିଳ୍ପାନୁଷ୍ଠାନ ଖୋଲିବା ଯୋଗୁଁ ଧୀରେ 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 ବନ୍ଦ ହେବାକୁ ଲାଗିଲା। ତ ସେଇ ଯେଉଁ ଶିଳ୍ପାନୁଷ୍ଠାନରେ ଯେଉଁ କାମ କରୁ, ସରି, ସେଇ ଯେଉଁ ଭାରତୀୟ କୁଟୀର ଶିଳ୍ପରେ ଯେଉଁ କାମ କରୁଥିଲେ ଶିଳ୍ପୀମାନେ, ସେ ଶିଳ୍ପୀମାନେ କ'ଣ ହେଲେ ନା କାର୍ଯ୍ୟଶୂନ୍ୟ ହୋଇଗଲେ। ସେମାନେ କାମ ପାଇଲେ ନାହିଁ।
କୌଣସି କାମ ଧନ୍ଦା ତାଙ୍କ ପାଖରେ ରହିଲାନି। ଶେଷ ଅପସନ୍ କ'ଣ? ଲାଷ୍ଟ ଅପସନ୍ କ'ଣ ଅଛି ତାଙ୍କ ପାଇଁ? କେବଳ ଚାଷ। ନା ତ ସେମାନେ ଶିକ୍ଷାରେ ଉନ୍ନତ ଥିଲେ, ନା ତ ସେମାନେ ବିଭିନ୍ନ ପ୍ରକାର କୌଣସି ପ୍ରକାର ଚାକିରି କରୁଥିଲେ, ନା ତ କୌଣସି ରାଜକୀୟ ପରିବାରରେ ସେମାନେ ସଦସ୍ୟ ହିସାବରେ ଥିଲେ ଯେ ସେମାନେ ବସି ବସି ଖାଇବେ। ତ କୌଣସି ପ୍ରକାର ଯେହେତୁ ତାଙ୍କ ପାଖରେ ଉପାୟ ନଥିଲା, ଯେହେତୁ ସେମାନେ କାରିଗରୀ ଯେଉଁ ବା କୁଟୀର ଶିଳ୍ପର ଯେଉଁ କାମ ଜାଣିଥିଲେ, ସେଇ କାମରୁ ମଧ୍ୟ ଯେହେତୁ ସେମାନେ ବିଚ୍ୟୁତ ହେଇଗଲେ, ତେଣୁ ସେମାନଙ୍କ ଉପରେ କେବଳ ଗୋଟେ ହିଁ ଉପାୟ ରହିଲା, ତାହା ହେଉଛି କୃଷି, ତାହା ହେଉଛି ଚାଷ। ଏବଂ ସେମାନେ ଚାଷ କରିବା ଉଦ୍ଦେଶ୍ୟରେ କ'ଣ କଲେ ନା ଜମି ଉପରେ ଆଶା ରଖିଲେ। ଚାଷ ଜମି ଉପରେ ଆଶା ରଖିଲେ। କିନ୍ତୁ ଯେତେବେଳେ ଚାଷ ଜମି ଉପରେ ସମସ୍ତେ ଆଶା ରଖିଛନ୍ତି ଏବଂ ସମସ୍ତ ଭାରତୀୟ କୁଟୀର ଶିଳ୍ପ ଯେତେବେଳେ ପତନ ଘଟିଯାଇଛି, ତ ସମସ୍ତେ ଚାଷୀ ବାହାରିବା ଯୋଗୁଁ କ'ଣ ହେଲା ପିଲାମାନେ ନା ଚାଷ ଜମିର ଅଭାବ ଦେଖାଦେଲା। ଚାଷ ଜମିର ଅଭାବ ଦେଖାଦେଲା ଏବଂ ଯାହା ବି ଚାଷ ଜମି ଥିଲା, ଯାହା ବି ଚାଷ ଜମି ଥିଲା, ସେଇ ଚାଷ ଜମି ପ୍ରାୟତଃ କ'ଣ ଥିଲା ନା ଚାଷ ଅନୁପଯୋଗୀ ମଧ୍ୟ ଥିଲା। ଯେତେ ବି ଚାଷ ଜମି ଥିଲା ବା ଯେତେ ବି ଜମି ଥିଲା ଚାଷ କରିବା ଉଦ୍ଦେଶ୍ୟରେ, ସେଇ କେତେକ ଜମି ମଧ୍ୟରୁ କେତେକ ଯେଉଁ ଥିଲା ଜମି, ସେଇ ଜମି ମାନେ କ'ଣ ଥିଲା ନା ମାନେ ଚାଷ ଅନୁପଯୋଗୀ ଥିଲା। ଅର୍ଥାତ୍ ଚାଷ କଲେ ବି ସେଇଠାରେ ଚାଷ ହେବ ନାହିଁ, ଠିକ୍ ହିସାବରେ ଚାଷ ହେବ ନାହିଁ। କାହିଁକି ଚାଷ ହେବ ନାହିଁ? ଯେହେତୁ ପୂର୍ବରୁ ଏଠାରେ ଅର୍ଥକାରୀ ଫସଲର ଚାଷ କରାଯାଇଛି, ତ ଉର୍ବରତା ହ୍ରାସ ପାଇଛି। ତ ଚାଷ କଲେ ସେଠାରେ ବିଭିନ୍ନ ପ୍ରକାର ଯେଉଁ ଯେକୌଣସି ଫସଲ ଚାଷ କଲେ ବି ଠିକ୍ ହିସାବରେ ଅମଳ ହେଇପାରୁନାହିଁ, ଠିକ୍ ହିସାବରେ ଫସଲ ଉତ୍ପାଦନ ହେଇପାରୁନାହିଁ। ତେଣୁ ତାହାକୁ ଅନୁପଯୋଗୀ ଭୂମି ବୋଲି ଘୋଷଣା କରାଗଲା। ଏଠାରେ ଚାଷ ହେଇପାରୁନାହିଁ ବୋଲି ଘୋଷଣା କରାଗଲା। ସମସ୍ତେ ଚାଷ ଉପରେ ଆସିକି ଆଶା ରଖିଲେ, କିନ୍ତୁ ଚାଷରେ ମଧ୍ୟ କ'ଣ ହେଲା ନା ଜମିର ଅଭାବ ଦେଖାଦେଲା। ସମସ୍ତେ ଯେତେବେଳେ ଚାଷୀ ବାହାରିଛନ୍ତି, ଜନସଂଖ୍ୟା ଯେତେବେଳେ ଚାଷୀଙ୍କର ବୃଦ୍ଧି ହେଇଛି, ସେତେବେଳେ ଚାଷ ଜମିର ଅଭାବ ଦେଖାଯାଇଛି। ଏବଂ ଯେତେ ଚାଷ ଅନୁପଯୋଗୀ ଜାଗା ଥିଲା, ସେଇ ଜାଗାରେ ଚାଷ କରିବା ଯୋଗୁଁ କୃଷିମାନଙ୍କର ତାଙ୍କର କ'ଣ ହେଇଛି ନା ଲୋକସାନ ହେଇଛି। ଯେଉଁ ଟଙ୍କା ପଇସା ସେମାନେ ଖର୍ଚ୍ଚ କରିଥିଲେ, ତାହା ବିଫଳ ହେଇଯାଇଛି, ବିଫଳ ହେଇଯାଇଛି। କୌଣସି ପ୍ରକାର ବେନିଫିଟ୍ ମିଳିନାହିଁ, କୌଣସି ପ୍ରକାର ତାହାଙ୍କୁ ସେଠାରୁ ସଫଳତା ମିଳିନି, ଚାଷୀ କ୍ଷେତ୍ରରୁ କୌଣସି ପ୍ରକାର ସଫଳତା ମିଳିନି। ତେଣୁ ସେମାନଙ୍କୁ ଦରିଦ୍ରତାର ଶିକାର ହେବାକୁ ପଡ଼ିଛି, ଖାଦ୍ୟର ଅଭାବ ଦେଖାଦେଇଛି, ଦୁର୍ଭିକ୍ଷ ଦେଖାଦେଇଛି ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର କ୍ଷେତ୍ରରୁ ଇଂରେଜ ସରକାରଙ୍କ ତରଫରୁ ଏମାନେ ଶୋଷିତ ହୋଇଛନ୍ତି। ଇଂରେଜ ସରକାରଙ୍କ ତାଙ୍କର ତରଫରୁ ବା ପକ୍ଷରୁ ବିଭିନ୍ନ ପ୍ରକାର ହିସାବରେ ଶୋଷିତ ହୋଇଛନ୍ତି, ଯଦ୍ୱାରା କି କୃଷକମାନଙ୍କ କ୍ଷେତ୍ରରେ ଦରିଦ୍ରତା ଦେଖାଯାଇଛି। ସୂର୍ଯ୍ୟାସ୍ତ ଆଇନ, ସୂର୍ଯ୍ୟାସ୍ତ ଆଇନ ବା ନିଲାମ ପ୍ରଥା, ସୂର୍ଯ୍ୟାସ୍ତ ଆଇନ ବା ନିଲାମ ପ୍ରଥା। ତ ସୂର୍ଯ୍ୟାସ୍ତ ଆଇନ ବା ନିଲାମ ପ୍ରଥା ମାନେ କ'ଣ ରେ ପିଲାମାନେ? ସୂର୍ଯ୍ୟ ଅସ୍ତ ହେବା ଆଇନ, ସନସେଟ୍ ଲ। ସୂର୍ଯ୍ୟାସ୍ତ ଆଇନ ଗୋଟେ ଏପରି ଆଇନ ଥିଲା ଯେ ଯଦି କୌଣସି ଜମିଦାର କୌଣସି ଅଞ୍ଚଳର କର ଆଦାୟ କରୁଛି, ତାକୁ କ'ଣ କରିବାକୁ ପଡ଼ିବ ନା ଯେଉଁଦିନ କର ଦେବାର ଅଛି, ସେଇଦିନ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ହିଁ ସବୁ କରକୁ ପ୍ରଜାମାନଙ୍କ ଠାରୁ ମାଗିକି ବା ସଂଗ୍ରହ କରିକି ଇଂରେଜ ସରକାରକୁ ପଇଠ କରିବାକୁ ପଡ଼ିବ। ଯଦି ସେ ତା ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ପଇଠ କରି ନ ପାରିଛି ଦୁର୍ଭାଗ୍ୟବଶତଃ, ତାହେଲେ କ'ଣ କରିବାକୁ ପଡ଼ୁଥିଲା ନା ସେଇ ଜମିଦାରକୁ ତାର ଜମିଦାରୀ ପଦବୀ ଛାଡ଼ିବାକୁ ପଡ଼ୁଥିଲା। ଏବଂ ତା ବଦଳରେ ଯେତେବେଳେ ସେ ଜମିଦାର ପଦବୀ ଛାଡ଼ୁଥିଲା, ତ ସେଇ ସମୟରେ ନୂତନ ଜମିଦାରକୁ ଚୟନ କରାଯାଉଥିଲା। ଆଉ ଯେତେବେଳେ ନୂତନ ଜମିଦାର ଚୟନ କରାଯାଉଥିଲା, ସେ ସମୟରେ ପ୍ରତିଯୋଗିତା ଦେଖାଯାଉଥିଲା। 2 ଜଣ 4 ଜଣ ଲେଖାଏଁ ବାହାରୁଥିଲେ ଯେ ଆମେ ଜମିଦାର ହବୁ, ଆମେ ଜମିଦାର ହବୁ। ଏବଂ ସେମାନଙ୍କ ମଧ୍ୟରେ ଯେତେବେଳେ ପ୍ରତିଯୋଗିତା ହେଉଥିଲା, ତ ସେମାନେ କ'ଣ କରୁଥିଲେ ନା କୃଷକମାନଙ୍କୁ ଅତ୍ୟାଚାରିତ କରୁଥିଲେ। ଅତ୍ୟାଚାର କରିକି ଯିଏ ଅଧିକ ପରିମାଣରେ ଟ୍ୟାକ୍ସ ଦେଇପାରିଲା ସରକାରକୁ ବା ବ୍ରିଟିଶ ସରକାରକୁ ଆଗରେ ପଇଠ କରିପାରିଲା, ସେ ହିଁ ହେଉଥିଲା କ'ଣ ଜମିଦାର। ତ ଏହା ହେବା ଦ୍ୱାରା କେବଳ କୃଷକମାନେ ହିଁ ଶୋଷଣ ହେଉଥିଲେ। ତେଣୁ ଏ ବ୍ୟବସ୍ଥା ଦ୍ୱାରା ମଧ୍ୟ ଆମର କୃଷକମାନେ କ'ଣ ହେଉଥିଲେ ନା ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେଣୁ ଏଟାକୁ ଘୃଣା କରୁଥିଲେ, ଏ ବ୍ୟବସ୍ଥାକୁ ତେଣୁ ସେମାନେ ଘୃଣା କରୁଥିଲେ। ଏବଂ ଏଇ ଯେଉଁ ସୂର୍ଯ୍ୟାସ୍ତ ଆଇନଟା ମୁଖ୍ୟତଃ ୱାରେନ୍ ହେଷ୍ଟିଂସଙ୍କ ସମୟରେ ଦେଖାଯାଇଛି। ୱାରେନ୍ ହେଷ୍ଟିଂସଙ୍କ ସମୟରେ ଦେଖାଯାଇଛି। କାହିଁକି ୱାରେନ୍ ହେଷ୍ଟିଂସଙ୍କ ସମୟରେ ଦେଖାଯାଇଛି ନା ସେ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରିଥିଲେ ପିଲାମାନେ। 1772 ମସିହାରେ ସେ ପଞ୍ଚବର୍ଷିଆ ବନ୍ଦୋବସ୍ତ କରିଥିଲେ, ଅର୍ଥାତ୍ 5 ବର୍ଷ କି ଘାଏ ଲେଖାଏଁ ବା ଥରେ ଲେଖାଏଁ ସେମାନେ କ'ଣ କରିବେ ନା କୃଷକମାନଙ୍କ ଠାରୁ ସଂଗ୍ରହ କରିକି ଜମିଦାରମାନଙ୍କର ତାଙ୍କର ପକ୍ଷରୁ ବା ଜମିଦାରମାନଙ୍କ ଦ୍ୱାରା କୃଷକମାନଙ୍କ ଠାରୁ କର ସଂଗ୍ରହ କରିକି ତାମାନେ ନିଜ କମ୍ପାନୀ ସରକାରକୁ ଦେବେ। ତ ଏଇଟା ଥିଲା ପଞ୍ଚବର୍ଷିଆ ବନ୍ଦୋବସ୍ତ। ତାପରେ ଯେତେବେଳେ 1777 ମସିହା ଆସିଲା, ସେ କାମ କଲେ, ପଞ୍ଚବର୍ଷିଆ ବନ୍ଦୋବସ୍ତକୁ କନଭର୍ଟ କରିଦେଲେ ଏକ ବର୍ଷିଆ ବର୍ଷିକିଆରେ, ଅର୍ଥାତ୍ ବର୍ଷକୁ ଥରେ ଲେଖାଏଁ, ଥରୁଟିଏ ଲେଖାଏଁ ସେମାନେ କର ଆଦାୟ କରିବେ, କର ଆଦାୟ କରିବେ ବା କୃଷକମାନଙ୍କୁ ବର୍ଷକୁ ଥରେ ଲେଖାଏଁ କର ଦେବାକୁ ପଡ଼ିବ। ତାପରେ ଘ ନମ୍ବର ଦେଖ, ଚିରସ୍ଥାୟୀ ବନ୍ଦୋବସ୍ତ। ଚିରସ୍ଥାୟୀ ବନ୍ଦୋବସ୍ତ।
ଚିରସ୍ଥାୟୀ, ତା ଚିରଦିନ ପାଇଁ ସ୍ଥାୟୀ ବନ୍ଦୋବସ୍ତ, ପରମାନେଣ୍ଟ ସେଟେଲମେଣ୍ଟ ଯାହାକୁ ଆମେ କହିଥାଉ, ହେଲା, ଚିରସ୍ଥାୟୀ ବନ୍ଦୋବସ୍ତ। ତ ଚିରସ୍ଥାୟୀ ବନ୍ଦୋବସ୍ତ ଯେଉଁ ଅଛି ରେ ପିଲାମାନେ, ଚିରସ୍ଥାୟୀ ବନ୍ଦୋବସ୍ତ ନାଁକୁ ପ୍ରଥମେ ତୁମେ ଯାଅନି, ସର୍ବପ୍ରଥମେ କାହାଣୀଟା କ'ଣ ହେଇଛି ଶୁଣ। ତ 1786 ମସିହା, 1786 ମସିହାରେ ଲର୍ଡ କର୍ଣ୍ଣୱାଲିସ୍ ନାମକ ଜଣେ ବ୍ରିଟିଶ କର୍ମଚାରୀ କ'ଣ ହେଲେ ନା ଭାରତକୁ ବଡ଼ଲାଟ ହିସାବରେ ପଦବୀରେ ଘୋଷିତ ହୋଇ ବଡ଼ଲାଟ କାର୍ଯ୍ୟ କରିବାକୁ ଆସିଲେ ବା ବଡ଼ଲାଟ ପଦବୀରେ ଘୋଷିତ ହେଲେ। ତ ଯେତେବେଳେ 1786 ମସିହାରେ ଲର୍ଡ କର୍ଣ୍ଣୱାଲିସ୍ ଭାରତକୁ ଆସିଛନ୍ତି, ତ ଭାରତୀୟମାନଙ୍କର ଯେଉଁ ବିଭିନ୍ନ ପ୍ରକାର କୃଷି ବ୍ୟବସ୍ଥା ଥିଲା, ସେ କୃଷି ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ଲୋକଙ୍କୁ କାର୍ଯ୍ୟ କରିବାର ଦେଖିଛନ୍ତି ସେମାନେ ଏବଂ କୃଷି ବ୍ୟବସ୍ଥାରେ କିଭଳି ହିସାବରେ ଟ୍ୟାକ୍ସ ତାଙ୍କର କମ୍ପାନୀକୁ ନିଆଯାଇପାରିବ ଏବଂ କମ୍ପାନୀର ବିଭିନ୍ନ ପ୍ରକାର କ୍ଷେତ୍ରରେ ଉନ୍ନତି ଘଟାଯାଇପାରିବ ବା ବିକାଶ କରାଯାଇପାରିବ, ସେ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ସେମାନେ ପଦକ୍ଷେପ ନେଲେ ବା ମନରେ ଗୋଟେ ଚିନ୍ତା କଲେ। ଏବଂ ତେଣୁ ଏଇ ଭୂନୀତିକୁ ନେଇକିରି ବା ଭୂମିକୁ ନେଇ ବିଭିନ୍ନ ପ୍ରକାର ବାଣିଜ୍ୟ ନୀତି ନିର୍ମାଣ କରିବା ଉଦ୍ଦେଶ୍ୟରେ ବା ବାଣିଜ୍ୟ ନୀତି ପ୍ରଚଳନ କରିବା ଉଦ୍ଦେଶ୍ୟରେ ତାଙ୍କର ଦୁଇ ଜଣ କର୍ମଚାରୀ ବା ବ୍ରିଟିଶ କର୍ମଚାରୀଙ୍କର ପ୍ରଥମେ ମତ ନେଲେ। ତ ସେ ଦୁଇ ଜଣ କିଏ କିଏ? ଜଣେ ହେଉଛନ୍ତି ଜେମ୍ସ ଗ୍ରାଣ୍ଟ, ଆଉ ଜଣେ ହେଉଛନ୍ତି ଡକ୍ଟର ଥୋମସ୍ ମୁନରୋ। ହେଲା, ଜଣେ ହେଉଛନ୍ତି କିଏ? ଜଣେ ହେଉଛନ୍ତି, ସରି, ଡକ୍ଟର ଥୋମସ୍ ମୁନରୋ କହୁଛି ପିଲାମାନେ, ସାର୍ ଜନ୍ ସୋର। ହେଲା, ଜଣେ ହେଲେ ପିଲାମାନେ ଜେମ୍ସ ଗ୍ରାଣ୍ଟ, ଆଉ ଜଣେ ହେଉଛନ୍ତି ସାର୍ ଜନ୍ ସୋର। ଜଣେ ହେଉଛନ୍ତି ଜେମ୍ସ ଗ୍ରାଣ୍ଟ ଆଉ ସାର୍ ଜନ୍ ସୋର। ତ ଭୂନୀତିକୁ ନେଇକି କେଉଁ ନୀତି ପ୍ରଚଳନ କଲେ ଇଂରେଜ ସରକାରକୁ ଫଳପ୍ରଦ ହେଇପାରିବ ବା ବିଭିନ୍ନ ପ୍ରକାର ହିସାବରେ ତାହାଙ୍କୁ ବେନିଫିଟ ମିଳିପାରିବ, ସେଇ ଉଦ୍ଦେଶ୍ୟରେ ସେ କ'ଣ କରୁଛନ୍ତି ନା ଦୁଇ ଜଣ ବ୍ୟକ୍ତିଙ୍କୁ ସର୍ବପ୍ରଥମେ ଭୂରାଜସ୍ୱ ନୀତି ପ୍ରଚଳନ କରିବା ପୂର୍ବରୁ ମତ ମାଗିଛନ୍ତି ବା ତାଙ୍କର ମତାମତ ମାଗିଛନ୍ତି। ତ କେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ କହିଲି ପିଲାମାନେ ନା ଜଣେ ହେଉଛନ୍ତି ଜେମ୍ସ ଗ୍ରାଣ୍ଟ, ମନେ ରଖ, ଆଉ ଜଣେ ହେଉଛନ୍ତି ସାର୍ ଜନ୍ ସୋର। ଜଣେ ହେଉଛନ୍ତି ଜେମ୍ସ ଗ୍ରାଣ୍ଟ, ଆଉ ଜଣେ ହେଉଛନ୍ତି ସାର୍ ଜନ୍ ସୋର। ତ ଜେମ୍ସ ଗ୍ରାଣ୍ଟକୁ ଯେତେବେଳେ ମତ ମଗାଗଲା ଯେ କିଭଳି ହିସାବରେ ବ୍ରିଟିଶ ସରକାରଙ୍କ ଆର୍ଥିକ କ୍ଷେତ୍ରରେ ଉନ୍ନତି ଅଣାଯାଇପାରିବ ଭୂନୀତିକୁ ନେଇକି, ତାର ଗୋଟେ ମତ ଦିଅନ୍ତୁ। ତ ଜେମ୍ସ ଗ୍ରାଣ୍ଟ କ'ଣ ମତ ଦେଲେ? ଜେମ୍ସ ଗ୍ରାଣ୍ଟ ମତ ଦେଲେ ଯେ ଜମିଦାର ମାନଙ୍କୁ ଜମିର ମାଲିକ ନ କରି ଜମିର ମାଲିକାନା ବ୍ରିଟିଶ ସରକାରଙ୍କ ହାତରେ ରହିଲେ ହିଁ କୃଷି ଆମର ଆର୍ଥିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଅଣାଯାଇପାରିବ, ତା ସହିତ ଆର୍ଥିକ କ୍ଷେତ୍ରରେ ବିକାଶ ଘଟିବ। ଏହା ଥିଲା ଜେମ୍ସ ଗ୍ରାଣ୍ଟଙ୍କ ମତ ଯେ ସେ କହିଲେ ଯେ ଜମିଦାରମାନଙ୍କୁ କୌଣସି ପ୍ରକାର ଜମିଦାରୀର ତାର ଦାୟିତ୍ୱ ନ ଦେଇ ଜମିର ମାଲିକାନା କାହା ହାତରେ ରହୁ? ବ୍ରିଟିଶ ସରକାରଙ୍କ ହାତରେ ରହୁ ବୋଲି ସେ କହିଲେ। କିନ୍ତୁ ଯେତେବେଳେ ସାର୍ ଜନ୍ ସୋରକୁ ମତ ମଗାଗଲା, ତ ସାର୍ ଜନ୍ ସୋର ଗୋଟେ ମତ ଦେଲେ ଯେ କୃଷକମାନଙ୍କୁ ବା ଜମିଦାରମାନଙ୍କୁ, ହେଲା, ଜମିଦାରମାନଙ୍କୁ ପିଲାମାନେ, କୃଷକ ନାହିଁ, ଜମିଦାରମାନଙ୍କ ସହିତ 10 ବର୍ଷିଆ ବନ୍ଦୋବସ୍ତ କରାଯିବ। ଅର୍ଥାତ୍ 10 ବର୍ଷେ ଥରେ ଲେଖାଏଁ ସେମାନେ କର ପଇଠ କରନ୍ତୁ, 10 ବର୍ଷେ ଥରେ ଲେଖାଏଁ ସେମାନେ କର ପଇଠ କରନ୍ତୁ। ଆଉ ସେମାନେ କ'ଣ କରାଯିବ ନା 10 ବର୍ଷ ପାଇଁ ସେମାନଙ୍କ ସହିତ ଗୋଟେ ଚୁକ୍ତି କରାଯାଉ, 10 ବର୍ଷ ପାଇଁ ସେମାନଙ୍କ ପାଇଁ ଗୋଟେ ଚୁକ୍ତି କରାଯିବ, ଅର୍ଥାତ୍ 10 ବର୍ଷିଆ ବନ୍ଦୋବସ୍ତ କରାଯିବ, ଯଦ୍ୱାରା କି ସେମାନେ କ'ଣ ହେଇପାରିବେ ନା କୃଷକମାନେ ଭାବିବେ ଯେ ଏହା ହେଉଛି ଆମ ନିଜର ଜମି ଏବଂ ନିଜର ଜମି ଭାବି ନିଜେ ହୃଦବୋଧ କରି ସେମାନେ ଠିକ୍ ହିସାବରେ କୃଷିରେ ମନ ଲଗାଇବେ। ତା ସହିତ ଏଇ ଯେଉଁ ଜମିଦାର ମାନେ ଅଛନ୍ତି, ଜମିଦାରମାନଙ୍କୁ ମଧ୍ୟ ତାହା ସହଜସାଧ୍ୟ ହେବ ଏବଂ ସେମାନେ ମଧ୍ୟ କୃଷି ବ୍ୟବସ୍ଥାର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇପାରିବେ। ତ ଏଭଳି ବିଭିନ୍ନ ପ୍ରକାର କାରଣ ଯୋଗୁଁ ସେ କ'ଣ କଲେ ନା 10 ବର୍ଷିଆ ବନ୍ଦୋବସ୍ତ କରାଯାଉ ବୋଲିକି ଏଇ ଲର୍ଡ କର୍ଣ୍ଣୱାଲିସକୁ ସାର୍ ଜନ୍ ସୋର ଗୋଟେ ମତ ଦେଲେ। ତ ଜେମ୍ସ ଗ୍ରାଣ୍ଟ ଆଉ ସାର୍ ଜନ୍ ସୋର ଏ ଦୁଇ ଜଣ ଦେଇଥିବା ମତ ମଧ୍ୟରୁ ଲର୍ଡ କର୍ଣ୍ଣୱାଲିସ କ'ଣ କଲେ ପିଲାମାନେ? ସାର୍ ଜନ୍ ସୋରଙ୍କର ମତକୁ ଗ୍ରହଣ କଲେ। ସାର୍ ଜନ୍ ସୋରଙ୍କର ମତକୁ ଗ୍ରହଣ କଲେ ଏବଂ 1790 ମସିହାରେ 10 ବର୍ଷିଆ ବନ୍ଦୋବସ୍ତ କଲେ ଜମିଦାର ମାନଙ୍କ ସହିତ। ହେଲା, କ'ଣ କଲେ ମନେ ରଖ। ତ ସାର୍ ଜନ୍ ସୋର ଯେଉଁ ମତ ଦେଲେ, ସେ ସାର୍ ଜନ୍ ସୋରଙ୍କ ମତକୁ ଗ୍ରହଣ କରି 1790 ମସିହାରେ ତାଙ୍କ ମତକୁ ଗ୍ରହଣ କଲେ। ହେଲା, ତାଙ୍କ ମତକୁ ଗ୍ରହଣ କରିକି କ'ଣ କଲେ ନା 10 ବର୍ଷିଆ ବନ୍ଦୋବସ୍ତ ପ୍ରଚଳନ କଲେ। ଜମିଦାରମାନଙ୍କ ସହିତ 10 ବର୍ଷିଆ ଗୋଟିଏ ବନ୍ଦୋବସ୍ତ କଲେ ଏବଂ ସେଇ 10 ବର୍ଷିଆ ବନ୍ଦୋବସ୍ତ ପରବର୍ତ୍ତୀ ସମୟରେ କେଉଁ ନୀତି ହିସାବରେ ତାହାକୁ ପିଲାମାନେ ନାମାଙ୍କିତ କଲେ ନା ପରବର୍ତ୍ତୀ ସମୟରେ ଯେତେବେଳେ 1793 ମସିହା ଆସିଲା, ତ 1793 ମସିହା ମାର୍ଚ୍ଚ 22 ତାରିଖରେ ସେଇ 10 ବର୍ଷିଆ ବନ୍ଦୋବସ୍ତକୁ ସେ ନାମିତ କଲେ କେଉଁ ନାମରେ ନା ଚିରସ୍ଥାୟୀ ବନ୍ଦୋବସ୍ତ ନାମରେ ନାମିତ କଲେ। ତାହାକୁ ଚିରସ୍ଥାୟୀ ବନ୍ଦୋବସ୍ତ ନାମରେ ନାମିତ କଲେ ଏବଂ ଏହି ଚିରସ୍ଥାୟୀ ବନ୍ଦୋବସ୍ତ ସର୍ବପ୍ରଥମେ ବଙ୍ଗ, ବିହାର, ଓଡ଼ିଶାରେ ପ୍ରଚଳନ ହୋଇଥିଲା।
ବଙ୍ଗ, ବିହାର, ଓଡ଼ିଶାରେ ପ୍ରଚଳନ ହେଇଥିଲା। ମନେ ରହିଲା? ତାପରେ ଦେଖ, ରୟତୱାରୀ ବନ୍ଦୋବସ୍ତ। ରୟତୱାରୀ ବନ୍ଦୋବସ୍ତ। ତ ଯେତେବେଳେ ଚିରସ୍ଥାୟୀ ବନ୍ଦୋବସ୍ତ ବିଫଳ ହେବାକୁ ଲାଗିଲା ବା ଚିରସ୍ଥାୟୀ ବନ୍ଦୋବସ୍ତକୁ ତାମାନେ ଅନୁମାନ କରାଗଲେ ଚିରସ୍ଥାୟୀ ବନ୍ଦୋବସ୍ତରୁ ଠିକ ହିସାବରେ କର ଆସିପାରୁନାହିଁ, ଚିରସ୍ଥାୟୀ ବନ୍ଦୋବସ୍ତରେ ଠିକ ହିସାବରେ ଜମିଦାର ମାନେ ତାଙ୍କର ଦାୟିତ୍ୱ ବହନ କରିପାରୁନାହାନ୍ତି ଏବଂ କୃଷି କ୍ଷେତ୍ରରେ ବିକାଶ ହେଇପାରୁନାହିଁ, କୃଷି କ୍ଷେତ୍ରରେ ବିକାଶ ହେବା ପରିବର୍ତ୍ତେ ବରଂ ତାର ଅବନତି ଘଟୁଛି। ଉନ୍ନତି ହେବାର ପରିବର୍ତ୍ତେ ତାର ଅବନତି ହେବାକୁ ଲାଗୁଛି ବା କ୍ଷୟ ହେବାକୁ ଲାଗିଲାଣି। ତେଣୁ କୃଷି କ୍ଷେତ୍ରରେ ବିକାଶ କରିବା ଦିଗରେ ଆଉ ଯେଉଁ ଅଞ୍ଚଳ ମାନେ ଥିଲା, ସେଇ ଅଞ୍ଚଳରେ କ'ଣ କରୁଛନ୍ତି ନା, ଏଇ ଯେଉଁ ଥିଲେ ପିଲାମାନେ କ୍ୟାପ୍ଟେନ୍ ରିଡ୍ ଆଉ ଥୋମସ୍ ମୁନରୋ, ଦୁଇ ଜଣ କର୍ମଚାରୀ, ସେମାନେ କ'ଣ କରୁଛନ୍ତି ନା 1792 ମସିହାରେ ଗୋଟିଏ ନୂତନ ବନ୍ଦୋବସ୍ତର ପ୍ରଚଳନ କରିଛନ୍ତି, ଯେଉଁ ବନ୍ଦୋବସ୍ତର ନାମ ହେଉଛି ରୟତୱାରୀ ବନ୍ଦୋବସ୍ତ। ମନେ ରଖ ପିଲାମାନେ, ତାହାର ନାଁ ହେଉଛି ରୟତୱାରୀ ବନ୍ଦୋବସ୍ତ। ରୟତର ଅର୍ଥ ହେଉଛି ପିଲାମାନେ କୃଷକ। ରୟତର ଅର୍ଥ ହେଉଛି କୃଷକ। ତ ଆମେ ଯେଉଁ ଚିରସ୍ଥାୟୀ ବନ୍ଦୋବସ୍ତ କରିଥିଲେ, ଚିରସ୍ଥାୟୀ ବନ୍ଦୋବସ୍ତଟା ମୁଖ୍ୟତଃ ଜମିଦାରମାନଙ୍କ ସହିତ ହେଇଥିଲା ବନ୍ଦୋବସ୍ତ ବା ଜମିଦାରଙ୍କ ସହିତ ଚୁକ୍ତି ହେଇଥିଲା। କିନ୍ତୁ ଏଇ ଯେଉଁ ରୟତୱାରୀ ବନ୍ଦୋବସ୍ତ ଅଛି, ଏଇ ରୟତୱାରୀ ବନ୍ଦୋବସ୍ତରେ କାହା ସହିତ ଚୁକ୍ତି ହେବ ନା, ରୟତୱାରୀ ବନ୍ଦୋବସ୍ତରେ ସିଧାସଳଖ କୃଷକମାନଙ୍କ ସହିତ ଚୁକ୍ତି ହେବ, ଅର୍ଥାତ୍ ରୟତମାନଙ୍କ ସହିତ ଚୁକ୍ତି ହେବ। ଆଉ ସେମାନଙ୍କୁ ଜମିର ମାଲିକାନା ସମ୍ପୂର୍ଣ୍ଣ ହିସାବରେ ପ୍ରଦାନ କରାଯିବ। ସେମାନଙ୍କୁ ସମ୍ପୂର୍ଣ୍ଣ ହିସାବରେ ଅଧିକାର ମିଳିବ ଯେ ସେମାନେ କ'ଣ କରିପାରିବେ ନା ଗୋଟେ ଜମିର ତାର ଅଧିକାରୀ ହୋଇ ତାହାକୁ ଚାହିଁଲେ ସେମାନେ ବିକ୍ରି କରିପାରିବେ, କାହାକୁ ଚାହିଁଲେ କାହା ସହିତ ସେମାନେ ତାଙ୍କ ଜମିକୁ ଦେଇ ବି ମଧ୍ୟ ପାରିବେ ଏବଂ ବିଭିନ୍ନ ପ୍ରକାର ଆକାରରେ ସେମାନେ ଟଙ୍କା ଆଦାୟ କରିପାରିବେ। ଏବଂ ସେଥିପାଇଁ ସେମାନଙ୍କୁ କ'ଣ କରିବାକୁ ପଡ଼ୁଥିଲା ନା 30 ବର୍ଷିଆ, 30 ବର୍ଷ ମଧ୍ୟରେ, 5 ବର୍ଷରେ ତୁମେ ତାମାନେ ତାଙ୍କ ସହିତ ଚୁକ୍ତି କରିପାର ଇଂରେଜ ସରକାର ସହିତ, 10 ବର୍ଷରେ ଚୁକ୍ତି କରିପାର, 30 ବର୍ଷରେ ଚୁକ୍ତି କରିପାର। 30 ବର୍ଷରେ ଘାଏ ଲେଖା ତୁମେ ଟଙ୍କା ବା କର ଦେବି କହିଲେ ମଧ୍ୟ ସେମାନେ କ'ଣ କରିବେ ନା ଅନୁମତି ଦେବେ। ତ 30 ବର୍ଷ ମଧ୍ୟରେ ସୀମିତ ରଖି ଗୋଟେ ଚୁକ୍ତି ତାମାନେ କରାଗଲା। 30 ବର୍ଷ ମଧ୍ୟରେ ଯେକୌଣସି କୃଷକ ଯଦି 30 ବର୍ଷ ମଧ୍ୟରେ, 25 ବର୍ଷ ମଧ୍ୟରେ ମୁଁ ଯଦି ଥରେ ଲେଖାଏଁ କର ଦେବାକୁ ଚାହୁଁଛି, ତାହେଲେ ସେ ଦେଇପାରିବ। 12 ବର୍ଷରେ ଘାଏ ଲେଖାଏଁ କର ଦେବାକୁ ଚାହୁଁଛି, ଦେଇପାରିବ। କିନ୍ତୁ 30ରୁ ଅଧିକା ହେବ ନାହିଁ 30 ବର୍ଷ ମଧ୍ୟରେ। ହେଲା, 30 ବର୍ଷ ମଧ୍ୟରେ ତୁମେ ଯେକୌଣସି ବର୍ଷରେ ତୁମେ ଦେବାକୁ ଚାହୁଁଛ, ତାହେଲେ କରଟା ଦେଇପାରିବ। ଏହା ଥିଲା ଏ ବ୍ୟବସ୍ଥାର ବିଭିନ୍ନ ପ୍ରକାର ନିୟମ ବା ଆଇନ। ତ ଏଇ 1792 ମସିହା କ୍ୟାପ୍ଟେନ୍ ରିଡ୍ ଆଉ ଥୋମସ୍ ମୁନରୋ ଯେଉଁ ରୟତୱାରୀ ବନ୍ଦୋବସ୍ତ ପ୍ରଚଳନ କଲେ, ତାହା ପ୍ରଥମେ କେଉଁଠାରେ ହେଇଥିଲା ନା ବାରାମହଲ ଠାରେ ହେଇଥିଲା। ତାହା ପ୍ରଥମେ ବାରାମହଲ ଜିଲ୍ଲାରେ ହେଇଥିଲା। ହେଲା, ରୟତୱାରୀ ବନ୍ଦୋବସ୍ତଟି ବାରାମହଲ ଜିଲ୍ଲାରେ ହେଇଥିଲା ଏବଂ 1820 ମସିହାରେ ଏହା କ'ଣ କେଉଁଠାରେ ପ୍ରଚଳନ ହେଲା ପିଲାମାନେ ନା ମାଡ୍ରାସ, ବମ୍ବେ, ବେରାର, ପଞ୍ଜାବ ଏଇ ଅଞ୍ଚଳମାନଙ୍କୁ ପ୍ରଚଳିତ ହେଇଗଲା। ତାପରେ ପଳେଇ ଆସ ମହଲୱାରୀ ବନ୍ଦୋବସ୍ତ। ମହଲୱାରୀ ବନ୍ଦୋବସ୍ତ, ମହଲୱାରୀ ବନ୍ଦୋବସ୍ତ କ'ଣ ନା ଆମେ ଦେଖ, ଚିରସ୍ଥାୟୀ ବନ୍ଦୋବସ୍ତରେ ଜମିଦାରମାନଙ୍କ ସହିତ ଚୁକ୍ତି କରିବା ଦେଖିଲା। ତାପରେ 2 ନମ୍ବର ଯେତେବେଳେ ରୟତୱାରୀ ବନ୍ଦୋବସ୍ତର ଆମେ କଥା ଉଠିଲା, ତ ରୟତୱାରୀରେ ଆମେ କୃଷକମାନଙ୍କ ସହିତ ସିଧାସଳଖ ଆମର ଯେଉଁ ବ୍ରିଟିଶ ସରକାର ଥିଲେ ସେ ଚୁକ୍ତି କଲେ। କିନ୍ତୁ ମହଲୱାରୀରେ କ'ଣ? ମହଲୱାରୀରେ କେତୋଟି ଗ୍ରାମକୁ ନେଇ ଗୋଟେ ଗଠନ ହେଲା ମହଲ ଏବଂ ସେଇ ମହଲର ସହିତ ବ୍ରିଟିଶ ସରକାର ଚୁକ୍ତି କଲେ। ବ୍ରିଟିଶ ସରକାର ଚୁକ୍ତି କଲେ। ପିଲାମାନେ, ସିଧାସଳଖ କହିଲେ ଗ୍ରୁପ ଜାଣିଛ, ଯେଉଁ ମା ଭଉଣୀମାନଙ୍କୁ ନେଇ ଯେଉଁ ଗ୍ରୁପ ତିଆରି କରାଯାଉଛି, ସେମାନେ କ'ଣ ଗ୍ରୁପରେ ଯେମିତି ବ୍ୟବସ୍ଥା ଥାଏ ଠିକ୍ ସେମିତି ଭାବିନିଅ, ଠିକ୍ ସେମିତି। ତ ମହଲୱାରୀରେ କ'ଣ, ମହଲୱାରୀ ବନ୍ଦୋବସ୍ତରେ କ'ଣ ହେଲା ନା ମହଲକୁ ନେଇ କେତେ ଗୁଡ଼ିଏ ଗାଁକୁ ନେଇ ଗଠନ ହେଲା ଗୋଟେ ମହଲ ଏବଂ ସେମାନେ କ'ଣ କଲେ ନା କେତେ ବର୍ଷକେ, ଯେଉଁ ବର୍ଷକେ ଯେତେ ତାମାନେ ସେମାନେ ସ୍ଥାୟୀ ହିସାବରେ ଚୁକ୍ତି କରିଥିବେ, ବର୍ଷକେ ଘାଏ ଲେଖାଏଁ ଦେବାକୁ ଯଦି ଚୁକ୍ତି କରିଥିବେ, ତାହେଲେ ବର୍ଷରେ ଘାଏ ଲେଖାଏଁ ସମସ୍ତେ ମିଶିକି ଟଙ୍କା ପଇସା ପଇଠ କରିବେ, ଯେଉଁ କରଟା ତାମାନେ ପଇଠ କରିବେ ବ୍ରିଟିଶ ସରକାରକୁ। କିମ୍ବା ଯଦି 6 ମାସରେ ଘାଏ ଲେଖାଏଁ ଦେବାକୁ କହିଛନ୍ତି, ତ ସେଇଟା ମଧ୍ୟ ସେମାନେ କ'ଣ କରିବେ ନା 6 ମାସରେ ସମସ୍ତେ ମିଶିକି କରଟା ପଇଠ କରିବେ। ତ କ'ଣ କଲେ ନା କେତେ ଗୁଡ଼ିଏ ଗ୍ରାମକୁ ନେଇ ମହଲ ଗଠନ କରାଗଲା। ସେ ମହଲକୁ ନେଇକି ନିର୍ଦ୍ଧାରିତ କରାଗଲା କରର ପରିମାଣ, ନିର୍ଦ୍ଧାରିତ କରାଗଲା କରର ପରିମାଣ। ହେଲା, ସେମାନେ କେତେ ଟଙ୍କା ଦେବେ ଗାଁର ପରିମାଣକୁ ଦେଖି, କେତୋଟି ଗାଁ ଅଛନ୍ତି ଗାଁକୁ ଦେଖିକି ଅନୁମାନ କରିକି ନିର୍ଦ୍ଧାରଣ କରାଗଲା ତାଙ୍କର କରର ପରିମାଣ। ହେଲା, ଆଉ ସେଇ ପରିମାଣ ସେମାନେ କ'ଣ କରୁଥିଲେ, ଯଦି କୌଣସି ଗ୍ରାମ ଯଦି ଯେଉଁ କରଟା ନିର୍ଦ୍ଧାରିତ କରେ, ସେ କରର ଟଙ୍କା ପଇସା ଯଦି ସେ ଦେଇ ନ ପାରୁଛି, ତାହେଲେ ଅନ୍ୟ ଗ୍ରାମମାନେ ତାହାର ଭରଣ କରିଥିବେ। ଯେମିତି ଗ୍ରୁପରେ ହୋଇଥାଏ, ଆମେ କହୁଥିଲେ ନା SHG group ଜାଣିଥିବ। ହେଲା, ତ ସେମିତି ହୁଏ। ହେଲା, ଯଦି କୌଣସି ଗ୍ରାମର ସେ ମହଲ ମଧ୍ୟରେ ଯେଉଁ ଗ୍ରାମ ଅଛନ୍ତି, ସେ ଗ୍ରାମର ଯଦି କୌଣସି ଗ୍ରାମ ଟଙ୍କା ଦେବାରେ ଅସମର୍ଥ ହେଉଛି, ତାହେଲେ ଅନ୍ୟ ଗ୍ରାମମାନେ ସେଇ ଟଙ୍କାକୁ ଭରଣ କରିଥିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଗ୍ରାମ ଦେଇପାରେ ନାହିଁ, ତାହାକୁ ସେ ଭରଣ କରିବ। ଏଇ ପ୍ରକାର ଥିଲା ବ୍ୟବସ୍ଥା। ତ ଏଇଟା ଥିଲା ମହଲୱାରୀ ବନ୍ଦୋବସ୍ତ। କେତେ ଗୋଟିଏ ଗ୍ରାମକୁ ନେଇ ମହଲ ଗଠନ ହେଲା ଏବଂ ମହଲର ସହିତ ଯେଉଁ ଚୁକ୍ତି କରାଗଲା ବା ଯେଉଁ ବନ୍ଦୋବସ୍ତ କରାଗଲା, ତାହାକୁ କୁହାଗଲା ମହଲୱାରୀ ବନ୍ଦୋବସ୍ତ। ତ ମହଲୱାରୀ ବନ୍ଦୋବସ୍ତ ହେବା ପୂର୍ବରୁ ପିଲାମାନେ କ'ଣ ହେଇଛି ନା 1802 ମସିହାରେ ରୟତୱାରୀ, ସରି, ଚିରସ୍ଥାୟୀ ବନ୍ଦୋବସ୍ତର ପ୍ରଚଳନ, ଚିରସ୍ଥାୟୀ ବନ୍ଦୋବସ୍ତର ସମସ୍ତ ଭାରତରେ ପ୍ରଚଳନ କିପରି ହେଇପାରିବ, ତାହାରି ପାଇଁ ପଦକ୍ଷେପ ନିଆଯାଇଛି। କିନ୍ତୁ ଯେତେବେଳେ ଦେଖାଯାଇଛି ଯେ ଚିରସ୍ଥାୟୀ ବନ୍ଦୋବସ୍ତ ଠିକ ହିସାବରେ ଗ୍ରହଣଯୋଗ୍ୟ ହେଇପାରୁନାହିଁ, ତ ତେଣୁ 1812 ମସିହାରେ ତାହାକୁ କ'ଣ କରାଯାଇଛି? ତାହାକୁ ବନ୍ଦ କରିଦିଆଯାଇଛି। 1812 ମସିହାରେ ତାହାକୁ ସମ୍ପୂର୍ଣ୍ଣ ହିସାବରେ ବନ୍ଦ କରିଦିଆଯାଇଛି। ଏବଂ ତତ୍ପରେ ଏଇ ଚିରସ୍ଥାୟୀ ବନ୍ଦୋବସ୍ତ, ରୟତୱାରୀ ବନ୍ଦୋବସ୍ତକୁ ସମ୍ମିଶ୍ରଣ କରିକି 1819 ମସିହାରେ ହୋଲେଟ ମେକେଞ୍ଜି ଗୋଟେ ମତ ଦେଲେ ଯେ କି ମତ ଦେଲେ ନା ରୟତୱାରୀ ବନ୍ଦୋବସ୍ତ ଆଉ ଚିରସ୍ଥାୟୀ ବନ୍ଦୋବସ୍ତ, ଏ ଦୁଇଟାକୁ ମିଶ୍ରଣ କରିକି ଆମେ ନୂତନ ବନ୍ଦୋବସ୍ତର ପ୍ରଚଳନ କରିବା, ଯେଉଁଟାକି ହେଉଛି କ'ଣ? ମହଲୱାରୀ ବନ୍ଦୋବସ୍ତ ବୋଲି ସେ ଗୋଟେ ମତ ଦେଲେ ବ୍ରିଟିଶ ସରକାରକୁ। ଆଉ ହଲେଟ ମେକେଞ୍ଜି ହେଉଛନ୍ତି କିଏ? ହଲେଟ ମେକେଞ୍ଜି ହେଉଛି ମହଲୱାରୀ ବନ୍ଦୋବସ୍ତର ତାର ପ୍ରଚଳକ ବା ଜଣେ ଇଂରେଜ କର୍ମଚାରୀ ହେଲା। ତ ସେ 1819 ମସିହାରେ ଯେତେବେଳେ କ'ଣ ହେଲା ନା 1812ରେ ବିଫଳ ହେଇଗଲା, ଏଇ ଚିରସ୍ଥାୟୀ ବନ୍ଦୋବସ୍ତକୁ ବନ୍ଦ କରି ଦିଆଗଲା ବା ବ୍ୟାନ୍ କରି ଦିଆଗଲା। ତ ସେଇ ସମୟରେ 1812 ର ପରବର୍ତ୍ତୀ ସମୟରେ 1819ରେ ଯେତେବେଳେ ସେ ଭାରତ ଆସିଲେ, ତ ସେଇ ସମୟରେ କ'ଣ କରିଛନ୍ତି ନା ହୋଲେଟ ମେକେଞ୍ଜି ଗୋଟେ ମତ ଦାନ କରିଛନ୍ତି। ଆଉ ସେ ମତ ଅନୁସାରେ କହିଛନ୍ତି ଯେ ସେ ଏଇ ମହଲୱାରୀ ବନ୍ଦୋବସ୍ତ ହେଉଛି ରୟତୱାରୀ ଆଉ ଚିରସ୍ଥାୟୀ ବନ୍ଦୋବସ୍ତର ସମ୍ମିଶ୍ରଣରେ ଗଠିତ ଗୋଟିଏ ବନ୍ଦୋବସ୍ତ, ଯାହାକି କେତେ ଗୋଟିଏ ଗ୍ରାମକୁ ନେଇ ପ୍ରଥମେ ମହଲ ଗଠନ କରାଯିବ ଏବଂ ସେଇ ମହଲକୁ ନେଇ ଯେଉଁ ବନ୍ଦୋବସ୍ତଟି ହେବ, ସେଇ ବନ୍ଦୋବସ୍ତର ନାଁ ହେବ ମହଲୱାରୀ ବନ୍ଦୋବସ୍ତ। ଏବଂ ଏ ମହଲୱାରୀର ଯେଉଁ କର ଯିଏ ଆଦାୟ କରିବେ ବା କର ସଂଗ୍ରହ କରିକି ଯେ ଇଂରେଜ ସରକାର ପୈଠ କରିବେ, ସେ ତାଙ୍କର ନାମ କ'ଣ ହେବ? ତାଙ୍କର ନାଁ ହେବ ମହଲ। ତାଙ୍କର ନାଁ ହେବ ମହଲ। ସରି ପିଲାମାନେ, ମହଲ ନୁହେଁ, ତାଙ୍କର ନାଁ ତାମାନେ ମହଲୱାରୀ, ତାଙ୍କର ନାଁ ତାମାନେ ମହଲୱାରୀ ବୋଲି ଆମେ କହିପାରିବା ହେଲା। କେତେ ଗୁଡ଼ିଏ ଗାଁକୁ ନେଇ ଗୋଟେ ମହଲ ଗଠନ ହେଲା ଏବଂ ସେଇ ମହଲରେ ଜଣେ ତାମାନେ ଯେମିତି କେତେ ଗୁଡ଼ିଏ ଗାଁକୁ ନେଇ ଗୋଟେ ପଞ୍ଚାୟତ ଗଠନ ହେଉଛି, ପଞ୍ଚାୟତର ମୁଖ୍ୟଙ୍କୁ ଯେମିତି ଆମେ ସରପଞ୍ଚ କହୁଥାଏ, ଠିକ୍ ସେମିତି କେତେ ଗୁଡ଼ିଏ ଗ୍ରାମକୁ ନେଇ ମହଲ ଗଠନ ହେଲା ଏବଂ ମହଲର ଯିଏ ଦାୟିତ୍ୱ ନେଉଥିଲେ, ମହଲରୁ ଯିଏ ବିଭିନ୍ନ ପ୍ରକାର କରକୁ ସଂଗ୍ରହ କରିକି ବ୍ରିଟିଶ ସରକାରକୁ ପ୍ରଦାନ କରୁଥିଲେ, ତାହାକୁ କୁହାଗଲା ମହଲୱାରୀ ବୋଲି ହେଲା। ତ ତାଙ୍କ ସହିତ ଯେଉଁ ଚୁକ୍ତି କରାଗଲା, ସେଇ ଚୁକ୍ତି କୁହାଗଲା ମହଲୱାରୀ ବନ୍ଦୋବସ୍ତ ବୋଲି ହେଲା। ତ 1819 ମସିହାରେ ହୋଲେଟ ମେକେଞ୍ଜି ଗୋଟେ ମତ ଦେଲେ ଯେ ଆମେ ଚିରସ୍ଥାୟୀ ବନ୍ଦୋବସ୍ତ, ରୟତୱାରୀ ବନ୍ଦୋବସ୍ତ, ଏହାର ସମ୍ମିଶ୍ରଣ ନୂତନ ବନ୍ଦୋବସ୍ତର ପ୍ରଚଳନ କରିବା, ଯାହା ନାଁ ହେଉଛି ମହଲୱାରୀ ବନ୍ଦୋବସ୍ତ ବୋଲି। ତ ସେଇ ମତକୁ 1822ରେ ଇଂରେଜ ସରକାର ଗ୍ରହଣ କରିକି 1822ରେ ମହଲୱାରୀ ବନ୍ଦୋବସ୍ତ ସମ୍ପୂର୍ଣ୍ଣ ଭାରତରେ ପ୍ରଚଳନ କରିଦେଲେ, ସମ୍ପୂର୍ଣ୍ଣ ଭାରତରେ ପ୍ରଚଳନ କରିଦେଲେ। ଏଇଟା ହେଉଛି ମହଲୱାରୀ ବନ୍ଦୋବସ୍ତ ବା ବିଭିନ୍ନ ପ୍ରକାର ଯେଉଁ ଆମେ ତିନିଟା ବନ୍ଦୋବସ୍ତ ଥିଲା, ବନ୍ଦୋବସ୍ତର ତାର ଆଲୋଚନା। ତାପରେ ପରିଶେଷରେ ପିଲାମାନେ ତୁମେ କ'ଣ କରିବ? ଲାଷ୍ଟରେ ଉପସଂହାର ଦେଇଦେବ ଏବଂ ଏଇ ଯେଉଁ କ୍ୱେଶ୍ଚନର ଆନ୍ସରକୁ ସମାପ୍ତ କରିବ। ଏହା ହିଁ ଥିଲା ତୁମର ବ୍ରିଟିଶ ଶାସନ ସମୟରେ ପ୍ରଚଳିତ କୃଷି ବାଣିଜ୍ୟ ନୀତି ଉପରେ ଆଲୋଚନା କରର ବିଭିନ୍ନ ପ୍ରକାର ପଏଣ୍ଟ ଦେବାର ତାର ଶୈଳୀ ହେଲା। ଏବେ ତ ତୁମର ଗୋଟିଏ ଟେନସନ୍ ଯାଇଥିବ ପିଲାମାନେ, ଟେନସନ୍ ନେବାର କିଛି ନାହିଁ। ନେକ୍ସଟ ତୁମକୁ କ'ଣ ଦରକାର ତୁମେ କମେଣ୍ଟ ବକ୍ସ ଜଣାଅ। ବାର ବାର ବାରମ୍ବାର କହୁଛି, ମାନେ କମେଣ୍ଟ ବକ୍ସରେ ଜଣାଅ, କିନ୍ତୁ କେହି ତୁମେ ଜଣାଉନାହ। ତୁମକୁ ବାରମ୍ବାର କହୁଛି ପିଲାମାନେ ଯେ ତୁମେ ଯଦି ଠିକ୍ ମାର୍କ ପାଇବାକୁ ଚାହୁଁଛ, ତାହେଲେ ତୁମେ ବି ଏଫର୍ଟ ଦିଅ। ଏକ୍ଜାମ୍ ତ ମୋର ନାହିଁ, ମୁଁ କାହିଁକି ଏଫର୍ଟ ଦେଉଛି, ତୁମେ କାହିଁକି ଏଫର୍ଟ ଦେଉନ? ମୁଁ ଯେତେ ପୁସ୍ କରୁଛି, ତୁମେ ସେଥିରେ ପିଲାମାନେ ବହୁତ ସକ୍ସେସ୍ ହେଇଯିବା କଥା, କିନ୍ତୁ କେହି ତୁମେ ସପୋର୍ଟ କରୁନ, କେହି ତୁମେ କଥାକୁ ଶୁଣୁନ, କେହି ତୁମେ କଥାକୁ ଧ୍ୟାନରେ ରଖୁନ। ସବୁବେଳେ ମନେ ରଖ, ତାଲି କେତେବେଳେ ଗୋଟିଏ ହାତରେ ବାଜି ନଥାଏ, ଦୁଇଟି ହାତରେ ସମ୍ମିଶ୍ରଣ ହେବା ଫଳରେ ହିଁ ତାଲି ବାଜିଥାଏ ହେଲା। ତାଲିଟା କେବଳ ମୋ ହାତରୁ ବାଜୁଛି, ତୁମ ହାତରୁ ବାଜୁନି, ତେଣୁ ସାଉଣ୍ଡ ହେଉନି। ତୁମେ ବି ଯଦି ମୋ ସହିତ ମିଶିବ, ତାହେଲେ ତୁମେ ପିଲାମାନେ ଠିକ୍ ହିସାବରେ ସ୍କୋର କରିପାରିବ। ତୁମେ କେହି ବି ଜଣାଉନ, କେହି ବି ତୁମେ ପଚାରୁନ ଯେ ସାର୍, ଆମର ଏଇ ଡାଉଟ୍ ଅଛି, ଆମେ କେମିତି କରିବୁ, ଆମକୁ ଏଇଟା ଦରକାର। କେହି ତୁମେ ମୋ ଉପରେ ଫୋର୍ସ କରୁନ କି ମୋତେ କେହି କିଛି ପଚାରୁନ। ମାନେ ପଚାର। ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ତୁମକୁ କ'ଣ ଦରକାର କେଉଁ ଭିଡ଼ିଓ ଦରକାର ତୁମେ କମେଣ୍ଟ ବକ୍ସରେ ଜଣାଅ। ତୁମକୁ କେଉଁ ବିଷୟରେ ଡାଉଟ୍ ଅଛି ତାହା କମେଣ୍ଟ ବକ୍ସରେ ଜଣାଅ। କ'ଣ ତୁମକୁ ନେଇକି ବେଶୀ ଡାଉଟ୍ ଦେଖାଯାଉଛି, କ'ଣ ତୁମର ବେଶୀ ସମସ୍ୟା, ସେଇଟା ମଧ୍ୟ କମେଣ୍ଟ ବକ୍ସରେ ଜଣାଅ। 24x7 ହେଲା, 24x7 ସବୁବେଳେ ପିଲାମାନେ କମେଣ୍ଟ ବକ୍ସ ତୁମମାନଙ୍କ ପାଇଁ ଓପନ୍ ଅଛି। ତୁମେମାନେ ଆରାମରେ କମେଣ୍ଟରେ ଜଣାଅ। ଯଦି ତୁମେ ତୁମର ପାଟି ମାଧ୍ୟମରେ ଜଣାଇ ପାରୁନାହଁ, ମୋତେ କଣ୍ଟାକ୍ଟ କରି ଜଣାଇ ପାରୁନାହଁ, ତାହେଲେ ତୁମେ କମେଣ୍ଟରେ ଜଣାଅ। ଠିକ୍ ଅଛି?